ଆପଣ ଦେଖୁଛନ୍ତି ନ୍ୟୁଜ୍ 18 ଓଡ଼ିଆ। ଆମ ପହଞ୍ଚ, ଆପଣଙ୍କ ଶକ୍ତି।
ନମସ୍କାର, ପ୍ରାଇମ୍ ଡିବେଟ୍କୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଦୁର୍ଗାଶିଷ। ଗୋଟିଏ ପଟେ ବିଚ୍ଛିନ୍ନାଞ୍ଚଳକୁ ବିକାଶର ବାଟ ଫିଟିଲା, ସେପଟେ କିନ୍ତୁ ଗୁରୁପ୍ରିୟାର ଗୁମର ବି ଖୋଲୁଛି। ଯେଉଁ ଆକାଉଣ୍ଟାଣ୍ଟ ଜେନେରାଲ ଯେଉଁ ପୂର୍ତ୍ତ ବିଭାଗକୁ ଚିଠି ଲେଖିଛନ୍ତି, ସେଥିରେ ସେ ଲେଖୁଛନ୍ତି 74 କୋଟି ଟଙ୍କାର, ପାଖାପାଖି 74 କୋଟି ଟଙ୍କାର ଅନୁକମ୍ପା ଦେଖାଯାଇଛି ଠିକାଦାରଙ୍କୁ। ଅର୍ଥାତ୍ 73 କୋଟି 91 ଟଙ୍କା ପୁରା ଯେଉଁ ଏମାଉଣ୍ଟଟା ରହିଛି ସେତୁ ନିର୍ମାଣ ବେଳେ 73 କୋଟି 91 ଟଙ୍କା ଅଯଥାରେ ବିନିଯୋଗ ହେଇଛି। ଡିଟେଲ୍ସ ବି ଦେଇଛନ୍ତି ଏଜି, କେଉଁ କେଉଁ ହେଡ୍ରେ କେତେ ଟଙ୍କା ଖର୍ଚ୍ଚ କରାଯାଇଛି। ସେ ଯାହା କହୁଛନ୍ତି, ଯେତେବେଳେ ଉଲ୍ଲଂଘନ କରାଯାଇଛି ଆଇନ କ୍ଷେତ୍ରରେ, ଯେମିତିକି ଛୋଟ ବଡ଼ ଡଙ୍ଗା ବ୍ୟବହାର କରିବା କ୍ଷେତ୍ରରେ ଆଇନର ଉଲ୍ଲଂଘନ ହେଇଛି, ସେଇଭଳି ଇପିସି ଆଧାରରେ ସଠିକ୍ ଗାଇଡଲାଇନ୍ସ ବି ପାଳନ କରାଯାଉନି। ତ ଏଠି ବଡ଼ ପ୍ରଶ୍ନ ଆସୁଛି, ପ୍ରକୃତରେ 187 କୋଟି ଟଙ୍କା ଯାହା ଖର୍ଚ୍ଚ କରାଯାଇଛି ବୋଲି ରାଜ୍ୟ ସରକାର କହୁଛନ୍ତି, ପ୍ରକୃତରେ ଗୁରୁପ୍ରିୟା ସେତୁରେ ସେତିକି ଟଙ୍କା ଖର୍ଚ୍ଚ ହେଇଛି ନା ପିସି କାରବାର ହେଇଛି, ଅନୁକମ୍ପା ଦେଖାଯାଇଛି ଠିକାଦାରଙ୍କୁ, ସେଠି ଯେଉଁମାନେ ଥିବେ ସେଠି କାହାକୁ ଚାନ୍ଦା ବି ଦିଆଯାଇଛି? ତମାମ ପ୍ରଶ୍ନ ଆସୁଛି, ଯାହାକୁ ନେଇ ଆଜି ଆମର ପ୍ରାଇମ୍ ଡିବେଟ୍ର ଯେଉଁ ପ୍ରସଙ୍ଗ ରହିଛି ବିକାଶର ବ୍ରିଜରେ ବିଭ୍ରାଟ। ଏ ପ୍ରସଙ୍ଗରେ ଯେଉଁମାନେ ମୋ ସହିତ ବିତର୍କରେ ସାମିଲ ହୋଇଛନ୍ତି ତାଙ୍କ ସହିତ ଆପଣଙ୍କ ପରିଚୟ କରିଦେଉଛି। ମୋ ସହିତ ଅଛନ୍ତି ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ରବି ଦାସ, ମୋ ସହିତ ଅଛନ୍ତି ଅଲ୍ ଓଡ଼ିଶା କଣ୍ଟ୍ରାକ୍ଟର ଆସୋସିଏସନର ସଭାପତି ଶ୍ରୀଯୁକ୍ତ ପ୍ରଭାତ ଦାସ ଏବଂ ମୋ ସହିତ ଅଛନ୍ତି ଅବସରପ୍ରାପ୍ତ ଯନ୍ତ୍ରୀ ଶ୍ରୀଯୁକ୍ତ ଲଲିତ ପଟ୍ଟନାୟକ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ପ୍ରଭାତ ଦାସ, ଆପଣଙ୍କ ଠାରୁ ଆରମ୍ଭ କରିବା ପାଇଁ ଚାହିଁବି। ପୁଣି ଠିକାଦାରଙ୍କ ଆଡ଼କୁ ଯାଉଛି, ଅଙ୍ଗୁଳି ନିର୍ଦ୍ଦେଶ କରାଯାଉଛି। ଏଥର ଆକାଉଣ୍ଟାଣ୍ଟ ଜେନେରାଲ ଯେଉଁ ରିପୋର୍ଟ ଦେଇଛନ୍ତି, ଯେଉଁ ଚିଠି ଲେଖିଛନ୍ତି, ସେଥିରେ କହୁଛନ୍ତି ଗୁରୁପ୍ରିୟା ସେତୁ ନିର୍ମାଣରେ 74 କୋଟି ଟଙ୍କାର ଅନୁକମ୍ପା ଦେଖାଯାଇଛି ଠିକାଦାରଙ୍କୁ।
ଆଜ୍ଞା, ଏଥିରେ ଏଇ ଯେଉଁ ହେରାଫେରି ହେଇଛି ବୋଲି ଆପଣ କହୁଛନ୍ତି, ଅଭିଯୋଗ କରୁଛନ୍ତି, ଏଇଟା ମିଥ୍ୟା ନୁହଁ, ଅନେକାଂଶରେ ସତ୍ୟ। କିନ୍ତୁ ଏଥିରେ ଯେଉଁ କଣ୍ଟ୍ରାକ୍ଟର ବୋଲି ଦାୟୀ କରୁଛନ୍ତି, କଣ୍ଟ୍ରାକ୍ଟର ବା ଠିକାଦାର ଏଥିରେ ଦାୟୀ ନୁହେଁ। ଏଇଠି ମୁଁ ତ ଗୋଟେ ଏଇ ଯେଉଁ ସମ୍ବାଦ, 2 ଦିନ ତଳର ସମ୍ବାଦ, ଏଥିରେ ମଧ୍ୟ ସୌମ୍ୟ ହଉ ଯେ କି ବିଜୁ ଜନତା ଦଳର ଜଣେ ମାନ୍ୟବର ସଭ୍ୟ, ସେ ଏଥିରେ ପରିଷ୍କାର ଲେଖିଛନ୍ତି ଯେ 48 କୋଟିରେ ହେବା କଥା ଥିଲା, ତାକୁ 178 କୋଟିକି କରାଯାଇଛି। ଯେତେବେଳେ ଗାମନକୁ ଏ କାମ ଦିଆହେଲା, ସେତେବେଳେ ଗାମନର ଯେତେବେଳେ ଗାମନ କହିଲା ଯେ ଯେତେବେଳେ 55 କୋଟି 54 କୋଟିରେ ନେଇଥିଲା ଗାମନ, ସେତେବେଳେ ଗାମନ କହିଲା ଯେ ସେଠି ପରିବେଶ ଠିକ୍ ନାହିଁ, ପରିସ୍ଥିତି ଠିକ୍ ନାହିଁ, ମୋତେ ସୁରକ୍ଷା ଯୋଗାଇ ଦିଆଯାଉ ଏବଂ ମୁଁ ଏ କାମଟି କରିଦେବି। କିନ୍ତୁ ଜାଣି ଶୁଣିକିରି ଗାମନକୁ ଦିଆଗଲା ନାହିଁ, କାରଣ ଗାମନ କମ୍ପିଟେଟିଭରେ ନେଇଥିଲା ଏବଂ ହେରାଫେରି ଭିତରେ ଗାମନ ପଶିବାର ନଥିଲା। ତେଣୁ ଯେହେତୁ ରାଧେ ରାଧେ ଅଧେ ଅଧେ ସେମାନେ ତାକୁ ଗ୍ରହଣ କଲେ ନାହିଁ, ତେଣୁ ପରିବେଶକୁ ଏମିତି କରାଗଲା ଯେ ଗାମନ ଛାଡ଼ିକିରି ଚାଲିଗଲା। ଏପର୍ଯ୍ୟନ୍ତ ମଧ୍ୟ ଗାମନର ଯେଉଁ ଅଛି ପଇସା, ତାକୁ ମଧ୍ୟ ଏମାନେ ଫେରଉନାହାନ୍ତି। ତାକୁ ଯେଉଁ ଅନେଷ୍ଟ ମନି ଇତ୍ୟାଦି ଅଛି, ସେଥିପାଇଁ ସେ କୋର୍ଟକୁ ଯାଇଛନ୍ତି, କୋର୍ଟରେ ଯାହା ହେବ। ତେଣୁ ଏଥିରେ ଏଇ ଯେଉଁ ପରିସ୍ଥିତି ସୃଷ୍ଟି କରାହେଇଛି, ଯେଉଁ 178 କୋଟି ଟଙ୍କା, ଇଏ ସମ୍ପୂର୍ଣ୍ଣ ରୂପେ ଗୋଟିଏ ମାନେ ମିଥ୍ୟା ଇଏ। ଏଥିରେ 178 କୋଟି ଟଙ୍କା ଖର୍ଚ୍ଚ ହେବାର କୌଣସି କାରଣ ନାହିଁ। ମୁଁ ଆପଣଙ୍କୁ ଗୋଟେ ଉଦାହରଣ ଦେବି। ବର୍ତ୍ତମାନ ଭୁବନେଶ୍ୱର ଭିତରେ ଆପଣ ସେକ୍ରେଟେରିଏଟ୍ ପଛକୁ ପଟକୁ ଚାଲିଯିବେ, ସେକ୍ରେଟେରିଏଟ୍ ପଛପଟେ ବାଁ ପଟେ ରହିଛି ନିର୍ମାଣ ସୌଧ। ନିର୍ମାଣ ସୌଧ ଯେଉଁଟାକି 3 ବର୍ଷ 4 ବର୍ଷ ତଳେ ତିଆରି ହେଇଛି, ଏବଂ ଡାହାଣ ପଟେ ରହିଛି ଯେ ବର୍ତ୍ତମାନ ଲାର୍ସେନ୍ ଟୁବ୍ରୋ କରିଛି ଗୋଟେ ବିଲ୍ଡିଂ। ଯେଉଁ ନିର୍ମାଣ ସୌଧ ଯେଉଁ ତିଆରି ହେଇଛି, ତାକୁ ଓଡ଼ିଶାର ଠିକାଦାରମାନେ କରିଛନ୍ତି ଏବଂ ସେଇଟାକୁ ସେମାନେ କରିଛନ୍ତି 1100 ଟଙ୍କାରୁ 1300 ଟଙ୍କା ସ୍କୋୟାର ଫୁଟରେ। ଯେଉଁଠି ଲାର୍ସେନ୍ ଟୁବ୍ରୋ କରିଛି, ଲାର୍ସେନ୍ ଟୁବ୍ରୋ ମୂଳ ରେଟ୍ ହେଉଛି 4300 ନା 4500, ତା ସାଙ୍ଗରେ ତାକୁ ଏସ୍କାଲେସନ୍ ଦିଆହେଇଛି, ତା ସାଙ୍ଗରେ ତାକୁ ମୋବିଲାଇଜେସନ୍ ଆଡ଼ଭାନ୍ସ ଦିଆହେଇଛି। ସବୁଯାକ ଆପଣ ଯଦି ହିସାବକୁ ନେଇଯିବେ, ଏ ପ୍ରାୟ ଯାଇକରି 5500, 5000, 5500।
ତମେ ଶ୍ରୀଯୁକ୍ତ ଦାସ, ବାହାର ଠିକା କମ୍ପାନୀ ମାନେ ଯେଉଁମାନେ କହୁଛନ୍ତି ସେମାନେ କାମ ଠିକ କରୁନାହାନ୍ତି, ସେମାନଙ୍କୁ ଅନୁକମ୍ପା ଦେଖାଯାଉଛି, କିନ୍ତୁ ଓଡ଼ିଶା ଠିକାଦାର ମାନଙ୍କୁ ଏହି ଅନୁକମ୍ପା ଦେଖାଯାଉନାହାନ୍ତି।
ନା,
ଓଡ଼ିଆ ଠିକାଦାର ମାନେ ସବୁ ପରଫେକ୍ଟ କାମ କରୁଛନ୍ତି, ସେମାନେ ପିସି ଦଉନାହାନ୍ତି, ସେମାନେ ଯନ୍ତ୍ରୀମାନଙ୍କୁ ଚାନ୍ଦା ଦଉନାହାନ୍ତି, ସେମାନେ ପଲିଟିକାଲ ପାର୍ଟିକୁ ଚାନ୍ଦା ଦଉନାହାନ୍ତି।
ଓଡ଼ିଆ ଶୁଣନ୍ତୁ ଆଜ୍ଞା, ଓଡ଼ିଆ ଠିକାଦାର ପରଫେକ୍ଟ ନା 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 ଆଜ୍ଞା, ଚାନ୍ଦା ତ ଆପଣ ସେଠି ଯେଉଁ ପରସେଣ୍ଟ ଅଛି, ପରସେଣ୍ଟ ତ ଦେବାକୁ ଆପଣ ବାଧ୍ୟ, ନଦେଲେ ଆପଣ କାମ କରିପାରିବେ ନାହିଁ।
ମାନେ ସବୁ ଠିକା କାମରେ ଆପଣଙ୍କର ଅଧେ, ଆମର ଅଧେ, ରାଧେ ରାଧେ ଆମେ ଅଧେ, ସବୁ ଅଧେ, ସବୁ ଠିକା କାମରେ, ମାନେ ସେ ଓଡ଼ିଆ ଠିକାଦାର ହୁଅନ୍ତୁ କି ବାହାର ଠିକା,
କିନ୍ତୁ ଏଠି ରାଧେ ରାଧେ ଏଠି ନାଇଁ ନାଇଁ, ଓଡ଼ିଆ ଠିକାଦାରଙ୍କ ପାଖରେ କାହିଁ, ମୁଁ କହୁଛି ଓଡ଼ିଆ ଠିକାଦାର 1300 ଟଙ୍କାରେ କାମ କରୁଛି, ତେଣୁ ସେ କୋଉଠି ପରସେଣ୍ଟ ଦଉଛି, ସେ ଯୋଉ ପରସେଣ୍ଟ ଇଞ୍ଜିନିୟରଙ୍କୁ ଦଉଛି, କିନ୍ତୁ ସେ ଓଡ଼ିଆ ଠିକାଦାର ପାଖରେ ରାଧେ ରାଧେ ଅଧେ ଅଧେର ସମ୍ଭାବନା ନାହିଁ।
ମାନେ ଓଡ଼ିଆ ଠିକାଦାର କିଛି ପରସେଣ୍ଟେଜ ଦଉନି। ହଁ, କାହିଁକି?
ତା କାରଣ ନାହିଁ, ଏ ପ୍ରକାର ରେଟ୍ ଓଡ଼ିଆ ଠିକାଦାରଙ୍କୁ ମିଳୁନାହାନ୍ତି।
ତାମାନେ ଯେତେ ଡିଷ୍ଟ୍ରିକ୍ଟ ଲେଭେଲରେ ଯେତେ କାମ ହେଉଛି, ସେଥିରେ କେହି ଯନ୍ତ୍ରୀମାନଙ୍କୁ, ପଲିଟିକାଲ ପାର୍ଟିଙ୍କୁ କିଛି ପିସି ଦିଆଯାଉନି।
ନାଇଁ ଆଜ୍ଞା, ପଲିଟିକାଲ ପାର୍ଟିକି କୌଣସି ପିସି ଦିଆଯାଉଛି ବୋଲି ମୋର ଧାରଣା ନାହିଁ, କାରଣ ସେମାନେ ଯେଉଁ ରେଟ୍ରେ ନେଉଛନ୍ତି ଓଡ଼ିଆ ଠିକାଦାର, ସେଥିରେ ନିଜେ ବଞ୍ଚିବା ଅସମ୍ଭବ, ଆଉ ସେଥିରେ କାହାକୁ ଚାନ୍ଦା ଦେବାର ପ୍ରଶ୍ନ ହିଁ ଉଠୁନି।
ହଁ, ହୁଁ ହୁଁ ଶ୍ରୀଯୁକ୍ତ ରବି ଦାସ, ଆପଣ ପାଖକୁ ଆସିବି। ଯେଉଁ ଏଜି ଯେଉଁ ଚିଠି ଲେଖିଛନ୍ତି, ସେଥିରେ 74 କୋଟି ଟଙ୍କାର ଅନୁକମ୍ପା ଦେଖାଯାଇଛି। ଏଥିରେ କୁହାଯାଉଛି ଯେ ଅଯଥାରେ ବିନିଯୋଗ ହୋଇଛି। ତାମାନେ ଏତେ ଟଙ୍କା ଏଥିରେ ଖର୍ଚ୍ଚ ହେବାର ନଥିଲା। ଏଇ ଯେଉଁ ବ୍ରିଜରେ ଅଧିକ ଟଙ୍କା ଖର୍ଚ୍ଚ ହେଇଛି ଆଉ ଅନୁକମ୍ପା ଦେଖାଯାଇଛି, ଏଥିରେ ସମସ୍ତେ ବି ଭାଗିଦାର ଅଛନ୍ତି।
ନାଇଁ, ଏଜି ଯାହା ଚିଠି ଲେଖିଛନ୍ତି ସେଥିରେ କିଛି ଭୁଲ ନାହିଁ। ଏଜିଙ୍କର ଦାୟିତ୍ୱ ହେଉଛି ସେଇଟା।
ଆଜ୍ଞା,
ଏଜିଙ୍କର ଦାୟିତ୍ୱ ହେଉଛି ଏଇ ଯେଉଁ ସରକାରୀ ଖର୍ଚ୍ଚ ଯାହାକି ତହବିଲରୁ ଖର୍ଚ୍ଚ ହେଇଛି ତାକୁ ଅଡ଼ିଟ୍ କରିବା।
କରେକ୍ଟ ସାର୍, ଆବସୋଲ୍ୟୁଟଲି।
ସେ ଅଡ଼ିଟ୍ ଏଇଟା ଗୋଟେ ବଡ଼ ଖର୍ଚ୍ଚ, ଏଇଟା ଗୋଟେ ଛୋଟିଆ ଖର୍ଚ୍ଚ ନୁହେଁ, ବଡ଼ ଖର୍ଚ୍ଚ।
ଆଜ୍ଞା ଆଜ୍ଞା।
ଯେଉଁଟା ପ୍ରାଇମେରୀ ଆପଣ ଥିଲା, ଯେଉଁଠି 40 କୋଟି ଟଙ୍କା 45 କୋଟି ଟଙ୍କା ଭିତରେ ହେବା କଥା, ସେ ଏତେ ଜାଗାରେ ପହଞ୍ଚିଛି।
ହୁଁ ହୁଁ ହୁଁ
ବିଭିନ୍ନ କାରଣ ଅଛି, ଯେମିତି କହିଲେ ଲୋକ ଯାଇଛନ୍ତି ଆସିଛନ୍ତି, କାରଣ ଥାଇପାରେ।
ହୁଁ
ଏବଂ ଏଇଥିରେ ଯେଉଁ ବେସିସ୍ରେ ଦିଆହେଇଛି ଏ ଘଟଣାରେ କମ୍ପିଟେଟିଭ୍ ଟେଣ୍ଡର ଠିକ୍ ଭାବରେ ହେଇନି,
ଓକେ।
ଏଇଟା ଗୋଟେ ବଡ଼ କଥା।
ହୁଁ
ଦ୍ୱିତୀୟ କଥା ହେଉଛି ଆମେ ଯେତେବେଳେ ସୁରକ୍ଷା ଯୋଗାଇ ଦେବା ପରେ ଯେଉଁ କାମ ହେଲା ଏବଂ ସେଥିରେ ଯେଉଁ ଯେଉଁ କ୍ଷେତ୍ରରେ ଖର୍ଚ୍ଚ ହେଇଛି ବର୍ତ୍ତମାନ ଏଜି ଦର୍ଶାଇଛନ୍ତି,
ହୁଁ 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 ହୁଁ
ବର୍ତ୍ତମାନ ପୂର୍ତ୍ତ ବିଭାଗ ତାଙ୍କୁ ଉତ୍ତର ଦେବ ଯେ ଏଇ ଖର୍ଚ୍ଚ କାହିଁକି ସେଠି ଏଇ ଉପାୟରେ କଲେ।
ହୁଁ କରେକ୍ଟ
ଏ ଦେଖନ୍ତୁ, ଏଜିର ଏଇ ଯେଉଁ ହିସାବ ମାଗିଛନ୍ତି ଏଇଟା ଗୋଟେ ଫାଇନାଲ ନୁହେଁ, ଏଇଟା ଗୋଟେ ଫାଇନାଲ ଏଜି ରିପୋର୍ଟ ବୋଲି ମଧ୍ୟ ଆପଣ କହିପାରିବେନି।
କରେକ୍ଟ। ହୁଁ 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 ଆଜ୍ଞା। ହୁଁ ହୁଁ
ସେମାନେ ଗୁରୁତ୍ୱ ଦେଇଛନ୍ତି ଏ ସଂକ୍ରାନ୍ତରେ, ପୂର୍ତ୍ତ ବିଭାଗକୁ ଆର ଆନ୍ସର ଦେବାକୁ ପଡ଼ିବ।
ହୁଁ ହୁଁ
କିନ୍ତୁ ଏଠି ଗୋଟିଏ କଥା ହେଉଛି, ଯେମିତି କହିଲେ କେତେବେଳେ ଜିନିଷ ଆପଣ ବ୍ୟବହାର କରୁଛନ୍ତି ଯେଉଁଟା ଗାଇଡ଼ଲାଇନ୍ସ ଅନୁସାରେ ନିୟମ ଅନୁସାରେ ନୁହଁ, ଏଇଟା ଗୋଟେ ତାଙ୍କର ସବୁବେଳେ ଯୁକ୍ତି ହେଇପାରେ, ଗୋଟେ ଏକ୍ସଟ୍ରାଅର୍ଡିନାରୀ ସିଚୁଏସନ୍ ଆମେ ସେଇଟାକୁ କରୁଥିଲୁ, ଗୋଟେ ଏକ୍ସଟ୍ରାଅର୍ଡିନାରୀ ସିଚୁଏସନ୍ କଲୁ, ସେତୁ ହେଲା ସେଥିପାଇଁ ସମସ୍ତେ ଖୁସି, ସେତୁ ହେବା ନେଇ କାହାର ଇଏ ନାହିଁ, ସମସ୍ତେ ଅଛି ସେ ଲୋକମାନଙ୍କ ସମସ୍ତେ ଖୁସି।
ହୁଁ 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 କରେକ୍ଟ। କାହାର ହଁ ହୁଁ ହୁଁ ହୁଁ
କିନ୍ତୁ ଯେଉଁଭଳି ଭାବରେ ସେତୁ ହେଲା ବୋଲି ନିହାତି ହେବ ବୋଲି ତ ଆଉ ତମେ 5 ଗୁଣ ଅର୍ଥ ଖର୍ଚ୍ଚ କରିଦେବନି, ଇଏ କରିଦେବ, ସରକାରଙ୍କ ଧନ ନା।
ହୁଁ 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 ଆଜ୍ଞା।
ତେଣୁ ଏଜି ଠିକ୍ ଭାବରେ ଅଡ଼ିଟ୍ କରିଛନ୍ତି ଏବଂ ପୂର୍ତ୍ତ ବିଭାଗକୁ ଜଷ୍ଟିଫାଏ କରିବାକୁ ପଡ଼ିବ ଯେ ଏଇ ଯେଉଁ ଜିନିଷ କରିବା ଆମ ପାଇଁ ଯଥାର୍ଥ ଅଛି।
ହୁଁ ଆବସୋଲ୍ୟୁଟଲି। କାହିଁକି? ହୁଁ ହୁଁ
ସେମାନେ ଯଦି ନ ଦେଇପାରିବେ ନିଶ୍ଚିତ ଭାବରେ ସେ ଏଜି ତାଙ୍କ ରିପୋର୍ଟ ଦେଇସାରିଲା ପରେ ତାକୁ ନେଇକି ଜାଣିବି ସିଧାସଳଖ ଅଦାଲତକୁ ଯାଇପାରିବ, ସିଧାସଳଖ ଯଦି ହେଇଯାଇଥାଏ ସେତେବେଳକୁ ଲୋକାୟୁକ୍ତ ହେଇଯାଏ, ସିଧାସଳଖ ଅଭିଯୋଗ କରିପାରିବ, ଆପଣ ଫୋରମକୁ ଯିବାକୁ ଯାଇପାରିବେ ଲୋକ, କିନ୍ତୁ ଯିବେ କି ନାହିଁ, କିନ୍ତୁ ତାର ଫାଇନାଲ ରିପୋର୍ଟ ହେଲା ପର୍ଯ୍ୟନ୍ତ କ'ଣ ପୂର୍ତ୍ତ ବିଭାଗ ଜଷ୍ଟିଫିକେସନ ଦେଉଛି ଏ ଖର୍ଚ୍ଚର, କାହିଁକି ଏ ଖର୍ଚ୍ଚ ହେଲା।
ହୁଁ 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 କରେକ୍ଟ। ହୁଁ ହୁଁ ହୁଁ
ଇଏ କିନ୍ତୁ ଗୁଡ଼ା ବଡ଼ କଥା କହିଲେ ଠିକାଦାର ମହାସଂଘ ତରଫରୁ ଯେ ଏଇ ଯେଉଁ କାରବାର ହେଉଛି ଓଡ଼ିଶାରେ ଯେତେ କାରବାର ହେଉଛି, ଏ ସେ ପୂର୍ତ୍ତ ନିର୍ମାଣ ବିଭାଗର ହଉ, ବିଭିନ୍ନ ଆଡ଼ିରେ ହଉ, ଯେଉଁ ବ୍ରିଜ୍ ହଉ, ରାସ୍ତା ହଉ, ଏ ସବୁଥିରେ ଆମେ ଯେତେ ଯାହା କହିଲେ ମଧ୍ୟ ପିସି କେଉଁଠି ବନ୍ଦ ହେଇନି।
ହୁଁ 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 କରେକ୍ଟ।
ସିଏ କହିଲେ ଆମେ ପଲିଟିକାଲ ଲୋକଙ୍କୁ ଦେଉନଥିଲୁ, କିନ୍ତୁ ମୋତେ ସେ ମନା କରିପାରିବେନି ଯେ ଅଧିକାଂଶ ମୁଁ ଜାଣିଛି ଅଧିକାଂଶ ବିଭାଗର ଯେଉଁ କାମ ହୁଏ, ସିଏ ଯେଉଁ ଅଞ୍ଚଳରେ କାମ ହୁଏ ସେ ଅଞ୍ଚଳ ବିଧାୟକମାନଙ୍କୁ ସନ୍ତୁଷ୍ଟ କରିବା ପାଇଁ ବାଟ କରାଯାଏ ନା ନାହିଁ, ନ କଲେ ସେ କାମ କରିବ, ଯନ୍ତ୍ରୀମାନଙ୍କୁ ସନ୍ତୁଷ୍ଟ କରିବାକୁ, ଯନ୍ତ୍ରୀମାନଙ୍କ ପାଇଁ ତ ଅଛି, କାହିଁକି ଯନ୍ତ୍ରୀମାନଙ୍କର କମିଶନ ରହିବ, କେଉଁ ବେସିସ୍ରେ ରହୁଛି, କାହିଁକି ଏ ବ୍ୟବସ୍ଥାକୁ ଲୋପ କରାଯାଇପାରୁନି, ଏଇଟା ତ କିଛି କେହି କହୁନି।
ହୁଁ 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 ଯନ୍ତ୍ରୀମାନେ ନିଅନ୍ତି। ଆଜ୍ଞା। ହୁଁ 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 କରେକ୍ଟ କରେକ୍ଟ।
ଏଇଟା ତ ଗୁରୁତର ପ୍ରଶ୍ନ ଇଏ ଯାହା କହିଲେ।
ହୁଁ
କିନ୍ତୁ କଥା ହେଉଛି ସେଇ ଗୁରୁପ୍ରିୟା ସେତୁ କ୍ଷେତ୍ରରେ ଏତେ ମାନେ ଏତେ ଗୁଣ ବଢ଼ିଯାଇଛି ଅର୍ଥ, ମାନେ ତାକୁ ଯାହାକୁ ମାନେ ଗ୍ରହଣ କରିବା ମଧ୍ୟ, କାରଣ ଏଭଳିଆ ଓଡ଼ିଶାରେ ଏତିକି ବ୍ରିଜ୍ ଏଇ ଟଙ୍କାରେ ଓଡ଼ିଶାରେ କେଉଁଠି ହେଇନି।
ହୁଁ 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 କରେକ୍ଟ। କୋଉଠି ହେଇନି। ହୁଁ ହୁଁ କରେକ୍ଟ।
ଇଏ ଯଦି ମାପକାଠି ହେଇଯାଏ ତାହେଲେ ସାଂଘାତିକ ପରିସ୍ଥିତି ହେବ ଓଡ଼ିଶାରେ। ତେଣୁ ଏଇଟାକୁ ନିଶ୍ଚିତ ଭାବରେ ଅଡ଼ିଟ୍ ହେବା ଦରକାର ଏବଂ ଯାହା ଯାହା ପ୍ରଶ୍ନ ଯେଉଁ ଯେଉଁ ପ୍ରଶ୍ନ ଉତ୍ଥାପନ କରିଛନ୍ତି ଆଜି ପୂର୍ତ୍ତ ବିଭାଗ ତାର ଜଷ୍ଟିଫାଏଡ୍ ଆନ୍ସର ଯଦି ନ ଦେବ, ନିଶ୍ଚିତ ଭାବରେ ଏ ମାମଲା ନିଶ୍ଚିତ ଭାବରେ ଅଦାଲତକୁ ଯିବ।
ହୁଁ ତାର ଓକେ। ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣ ପାଖକୁ ଆସିବି। ଜଣେ ଟେକ୍ନିକାଲ ପର୍ସନ ହିସାବରେ ଏଇ ଯେଉଁ ଦେଖୁଛନ୍ତି ଆପଣ, ଯେଉଁ ଟଙ୍କା କଥା କୁହାଯାଉଛି, 74 କୋଟି ଟଙ୍କା, 73 କୋଟି 91 ଟଙ୍କା ଅଯଥାରେ, ଲକ୍ଷ ଟଙ୍କା ଅଯଥାରେ ବିନିଯୋଗ ହେଇଛି। ସେ ବି କହୁଛନ୍ତି ଯେ ଯେଉଁ ଏଓଆର୍ ନିୟମ ଅନୁସାରେ ଛୋଟ ବଡ଼ ଡଙ୍ଗା ବ୍ୟବହାର କରିବା କ୍ଷେତ୍ରରେ ଆଇନର ଉଲ୍ଲଂଘନ ହେଇଛି। ଆହୁରି କୁହାଯାଉଛି ଯେ ପ୍ରୋକ୍ୟୁରମେଣ୍ଟ, କନଷ୍ଟ୍ରକ୍ସନ, ଇଞ୍ଜିନିୟରିଂ ବାବଦ ଇପିସି ଆଧାରରେ ଯେଉଁ ଗାଇଡଲାଇନ୍ ହେଇଛି, ସେଟା ବି ପାଳନ କରାଯାଇ ନାହିଁ।
ସେମାନେ କ'ଣ ଟୋଟାଲ ସେ କହୁଛନ୍ତି କି ଟୋଟାଲ ଯେଉଁ 173 କ୍ରୋର୍ସ ଖର୍ଚ୍ଚ ହେଇଛି, ତା ଭିତରୁ 74 କ୍ରୋର୍ସ ଏପଟ ସେପଟ ହେଇଛି।
ତା ଭିତରୁ ଆଜ୍ଞା ଅନୁକମ୍ପା ଦେଖାଯାଇଛି।
ତାମାନେ ସେଇ ଯେଉଁ 910 kilo 910 ମିଟରର ବ୍ରିଜଟା 100 କୋଟି ଟଙ୍କାରେ ହେଇଥାନ୍ତା ସେ କହୁଛନ୍ତି।
ଏକ୍ଜାକ୍ଟଲି ସେୟା କହିନାହାନ୍ତି, ବଟ୍ ସେ କହୁଛନ୍ତି ଯେ ଅନୁକମ୍ପା ଦେଖାଯାଇଛି ତାଙ୍କୁ ବୋଲି।
ଆଚ୍ଛା, ଏନିୱେ ଯେଉଁ
ହୁଁ
ଅଡିଟ୍ ଯେଉଁ କରିଛନ୍ତି, ସେ ତାଙ୍କର କରିଥିବେ, କାଗଜପତ୍ର ଉପରେ ଅଡିଟ୍ କରିଥିବେ।
କରେକ୍ଟ।
କିନ୍ତୁ ଏଇ ଯେଉଁ ପୋଲଟା ହେଇଛି, ଏଇଟା ବାଲିମେଳାର ଯେଉଁ ଚିତ୍ରକୋଣ୍ଡା ଡ୍ୟାମ୍ ଭିତରେ ଯେଉଁଟା ହେଇଛି, ୟାର ଲେନ୍ଥ ହେଉଛି 910 ମିଟର।
ଆଜ୍ଞା। ଆବସୋଲ୍ୟୁଟଲି।
ଆଚ୍ଛା, 910 ମିଟର ୟାର ଦେହରେ ପାଇଲ୍ ହେଇଛି ଆରାଉଣ୍ଡ 138 ପାଇଲ୍ସ ହେଇଛି, ହେଲା। ଆଚ୍ଛା, ତାର ଯେଉଁ ପିଲାର ଅଛି, ଆରାଉଣ୍ଡ 23 ପିଲାର ଅଛି, ତାର ସ୍ପାନ୍ ହେଉଛି ଆରାଉଣ୍ଡ 23। ତାର ମଝିରେ ପୁଣି ଗୋଟେ ଗାର୍ଡର ତିନିଟା ଗଡ଼ି ପଡ଼ିଥିଲା, ସେ ଗାର୍ଡର ତିନିଟା ପୁଣି ଚେଞ୍ଜ ହେଇକି ଷ୍ଟିଲ୍ ଗାର୍ଡର ହେଲା। So many things has happened. ଆଉ ଯେଉଁ ଟେରାନ୍ ରହୁଛି, ଯେଉଁ ଜିଓଗ୍ରାଫିକାଲ ପୋଜିସନ୍ ରହୁଛି, ଏଇଟା ବହୁତ ଅସୁବିଧା ଜାଗା ରହୁଛି। ଆମେ ଜାଣିଛେ 1982ରେ ଜେବି ପଟ୍ଟନାୟକ ଏଟାକୁ 7 କୋଟି ଟଙ୍କାରେ ଗୋଟେ ଝୁଲା ପୋଲ କରିବାକୁ କହିଥିଲେ, ସେଇଟା ହେଇପାରିନଥିଲା। ତାପରେ ଯେତେବେଳେ ଗ୍ୟାମନ ଇଣ୍ଡିଆକୁ ଦେଲେ, ସେମାନେ 47 କ୍ରୋର୍ସ ଦେଲେ ଗ୍ୟାମନ ଇଣ୍ଡିଆକୁ 2005ରେ। ଗ୍ୟାମନ ଇଣ୍ଡିଆ କରିପାରିଲାନି। ବହୁତ ଆପଣ ଜାଣିଛନ୍ତି, ସେଠି ଲୋକ ମରିଛନ୍ତି, ମାନେ ମାଓଇଷ୍ଟ କେସ୍ରେ ଆରାଉଣ୍ଡ 332 କେସ୍ ହେଇଛି।
କରେକ୍ଟ। ସେ ଆଲମ ପକାରେ ଆଟାକ୍ ହେଇଥିଲା।
ଭିନେଲ କୃଷ୍ଣ ଯାଇଥିଲେ, ବହୁତ ପ୍ରକାର ସେଠି ଲୋକ ମରିଛନ୍ତି, ମାଓଇଷ୍ଟ ଇନଫେକ୍ଟେଡ ଜାଗାଟା। ଆଚ୍ଛା, ଆପଣ ଜାଣିଥିବେ ସେ ଯୋଉ ଗ୍ରେ ହାଉଣ୍ଡର ଗୋଟେ ବୋଟଟାକୁ ବି ସିଲ୍ ପକେଇଦେଲେ, ମାନେ କେତେ ରିସ୍କ ଆଣ୍ଡ ରେସ୍ପନ୍ସିବଲ ଏରିଆଟା।
ହଁ, ଆଲମ ପକାରେ ଆଟାକ୍ ହେଇଥିଲା 2018ରେ। ହଁ, 2008ରେ ଆଲମ ପକା ଆଟାକ୍।
ଶୁଣନ୍ତୁ, engineering is one thing, but ଆପଣଙ୍କୁ ଯଦି ଗୋଟେ ଫ୍ରିଡମ୍, ଗୋଟେ ଫ୍ରି ଫିଲ୍ଡ ନ ଦିଆଯିବ, କେମିତି କାମ ହେବ? ସବସିକ୍ୱେଣ୍ଟଲି ଯାହା ବି ହଉ, ସରକାର ଫ୍ରି ଫିଲ୍ଡ ଦେଲେ, ବିଏସ୍ଏଫ୍ ଯୋଉଟେ କ୍ୟାମ୍ପ କଲେ, ବ୍ରିଜ କାମ ଚାଲିଲା। ସେଇ ଭିତରେ ଆପଣ ଦେଖନ୍ତୁ, ଯେତେବେଳେ ଏଇସବୁ ଟେରେନ୍ରେ ଏମିତି ଯେଉଁ କାମ ହୁଏ, ଆମେ ଇଞ୍ଜିନିୟରିଂରେ ବି it is very difficult for an engineer to operate also. ଆପଣଙ୍କ ତାର ତିନିଟା ପାଇଲିଂ ବି ପଡ଼ିଯାଇଥିଲା। ଆଚ୍ଛା, ସେଠି ଯେଉଁ ପାଣି ଅଛି, quantity of water is also very, ସେ ଯେଉଁ ଡେପ୍ଥଟା ହେଉଛି, ଆପଣ ସେ ଯେଉଁ ମଝିରେ ଯେଉଁ ଦେଖୁଛନ୍ତି, the depth is around 28 meter। ପାଣିର ଡେପ୍ଥ ବି ବହୁତ ସେଠି। ତ ଏସବୁ ଜାଗାରେ ଯେତେବେଳେ କାମ କରାହେଉଛି, ପାଇଲିଂ କରାହେଉଛି, ଦେର୍ is a possibility ଯେ ଗୋଟେ ପାଇଲିଂଟା ଭାଙ୍ଗି ଯାଇଛି, ଆଉ ଗୋଟେ ପାଇଲିଂ ବି ଇଞ୍ଜିନିୟର କରିଥିବ, ତ ସେଥିପାଇଁ ଗୋଟେ ଅଧିକା ପଇସା ଖର୍ଚ୍ଚ ହେଇଥିବ। ତ ପଇସା ଯେଉଁ ଖର୍ଚ୍ଚ ହେଇଛି, ମୋତେ ଲାଗୁଛି ଯେଉଁ 178 crores ଖର୍ଚ୍ଚ ହେଇଛି, 910 ମିଟର, ତାମାନେ ପର ମିଟର ଆପଣ 1.7 କ୍ରୋର୍ସ ପଡୁଛି। ଏଇ 1.7 କ୍ରୋର୍ସ ଗୋଟେ ବିରାଟ ବଡ଼ ଆମାଉଣ୍ଟ ନୁହେଁ।
କିନ୍ତୁ ଶ୍ରୀଯୁକ୍ତ ପଟ୍ଟନାୟକ, ଯଦି ଆମେ ଦେଖିବା ବଡ଼ ବଡ଼ ବ୍ରିଜ କଥା କହିବା, ଆସାମରେ ଯାଇକି ଦୀର୍ଘତମ ପୋଲ ଯୋଉଟା ପ୍ରଧାନମନ୍ତ୍ରୀ ଇନାଗୁରେଟ୍ କରିଥିଲେ, ସେଟା 9 କିଲୋମିଟରକୁ 2000 କୋଟି ଟଙ୍କା ସେଠି ଖର୍ଚ୍ଚ ହେଇଥିଲା। ରିସେଣ୍ଟଲି ମୁଖ୍ୟମନ୍ତ୍ରୀ ଯାଇକି ମହାନଦୀ ବ୍ରିଜ ଉପରେ ଗୋଟେ ସେକେଣ୍ଡ ପୋଲ ଯୋଉଟା କଲେ, ସେଟା ଆରାଉଣ୍ଡ 2800 ମିଟର ଥିଲା, 157 କୋଟି ଟଙ୍କା ଖର୍ଚ୍ଚ ହେଇଥିଲା।
ସେ ଶୁଣନ୍ତୁ, ଏଇ ଯେଉଁ ମହାନଦୀ, ଶୁଣନ୍ତୁ, ବେସିନ୍ର ଆଉ ଗୋଟେ ଜିନିଷ ଅଛି। ଆପଣଙ୍କର ଯେଉଁ ରକ୍ଟା ଯେଉଁ ମିଳିବ ପାଇଲିଂରେ, ରକ୍ଟା କୋଉ ଜାଗାରେ ମିଳୁଛି, ଯେତେବେଳେ ପାଇଲ୍ ଆପଣ କରିବେ, କେତେ ତଳେ ରକ୍ ମିଳୁଛି, ସେଟା ବହୁତ ଇମ୍ପୋର୍ଟାଣ୍ଟ।
ଓକେ,
ଆପଣ ଦେଖନ୍ତୁ, ଏଠି ଯେଉଁ ପାଇଲିଂ ହେଇଛି, ଆପଣ ଦେଖିବେ ଚାରି ପାଞ୍ଚଟା।
ତାମାନେ ଏଇ ଯୋଉ 187 କୋଟି, ହଁ,
ନା, ମୁଁ କହୁନି, ଶୁଣନ୍ତୁ, ଯଦି ରକ୍ଟା ମହାନଦୀ ବେଡ୍ରେ ଆପଣ ଫଟକିନ ରକ୍ଟା ମିଳିଯିବ।
ନାଇଁ, ଆଜ ଏ ଟେକ୍ନିକାଲ ପର୍ସନ ମାନେ ଯେତିକି ଖର୍ଚ୍ଚ ହେଇଛି ସେଇଟା ଆଜ୍ଞା।
ମହାନଦୀ, ମୁଁ କହୁଛି ମହାନଦୀ, ନାଇଁ, ମହାନଦୀ ବେଡ୍ରେ ଆପଣ ଫଟକିନ ରକ୍ଟା ମିଳିଯିବ।
ହଁ,
ସେଠି ଯେହେତୁ ସେଟା ହିଲି ଟେରେନ୍ଟା ଆଉ ବହୁତ ଉଚ୍ଚା ଜାଗାଟା, ଆଉ ମୁଁ କହୁଛି ଆପଣ 28 ମିଟର ତଳକୁ ଯାଇକିଲା ପରେ ବି ତମର ଯଦି ରକ୍ଟା ନ ମିଳିବ, ତାହେଲେ ପାଇଲଟା କରିବେନି।
ଓକେ, ହଁ, ହଁ,
ଯୋଉଠି ରକ୍ ମିଳିବ ସେ ପର୍ଯ୍ୟନ୍ତ ଯିବ ପାଇଲଟା, ତେଣୁ କଷ୍ଟ ବେଶୀ ହେଇପାରେ।
ଆଜ୍ଞା ଆଜ୍ଞା।
ତେଣୁ ମୁଁ ଦେଖୁଛି ସେଇଟା ଆକ୍ଚୁଆଲି ଡିଫିକଲ୍ଟ ଜାଗାଟା। ସୋ ଏଇ ଯୋଉ ପଇସାଟା ଖର୍ଚ୍ଚ ହେଇଛି, ଯୋଉଟା କହିଲେ ଯେ 74 ଅଧିକ ଅଛି, ସେ କାଗଜପତ୍ର ଠିକ ଦେଖିଥିବେ, ସେଇଟା ବି ମାନେ ପିଡବ୍ଲ୍ୟୁ ଡିପାର୍ଟମେଣ୍ଟକୁ ଆନ୍ସର ଦେବାକୁ ପଡ଼ିବ, there is no second thought. କିନ୍ତୁ ମୁଁ ଭାବୁଛି there is a difficulty in getting the job done.
Okay.
ଗୋଟେ ଇଞ୍ଜିନିୟରକୁ ସେଠି ଫ୍ରି ହ୍ୟାଣ୍ଡ ଦେବାକୁ ପଡ଼ିବ, ଆଉ ଯଦି ଆମେ ଫ୍ରି ହ୍ୟାଣ୍ଡ ନ ଦେବା, ଦେଖନ୍ତୁ 32 ଇୟର୍ସ ଲାଗିଗଲା, ହେଇପାରିଲାନି କାମଟା। କାହିଁ ହେଇପାରିଲାନି? ଯୋଉ କହୁଛନ୍ତି ଗ୍ୟାମନ ଇଣ୍ଡିଆକୁ ଦେଇଥିଲା, ସେତେବେଳେ ସେ ଇଞ୍ଜିନିୟରକୁ ଫ୍ରି ହ୍ୟାଣ୍ଡ ଦିଆହେଇଥିଲା କି? ବିଏସ୍ଏଫ୍ ଯବାନଙ୍କୁ ଦିଆହେଇଥିଲା କି? କାହିଁକି ସେ ଫ୍ରି ହ୍ୟାଣ୍ଡ ଦିଆହେଲାନି? ଯଦି ଫ୍ରି ହ୍ୟାଣ୍ଡ ଦିଆହେଇଥାନ୍ତା, ତାହେଲେ 32 ବର୍ଷ ପୂର୍ବରୁ ପୋଲଟା ହେଇଥାନ୍ତା। ଯଦି 32 ବର୍ଷ ପୂର୍ବରୁ ପୋଲଟା ହେଇଥାନ୍ତା, ତାହେଲେ ଲୋକମାନେ ଗମନାଗମନ ସୁବିଧା ପାଇଥାନ୍ତେ। ତ ଏସବୁ ଜିନିଷ କେତେବେଳେ ଆମେ ତଦାରଖ ଯେତେବେଳେ କରିବା, ଆମେ
3200 ପୂର୍ବରୁ ହେଇଥିଲେ ସେଠି ମାଓବାଦୀ ବି ନଥିଲେ।
ନା, ନାଇଁ, ସାର୍, ମାଓବାଦୀ ଆଇଲେଣି 80ରୁ। ମୁଁ ତ ସେଇଠି କାମ କରୁଥିଲି ନା, 1980ରୁ ମାଓବାଦୀ।
ହଁ, ନା ହେଲେ ଯେ
ମୁଁ ବାଲିମେଳା ପାୱାର କାମ କରୁଥିଲି।
ଓକେ,
ନାଇଁ, କୁହନ୍ତୁ ସାର୍, ବାଲିମେଳା ପାୱାର ହାଉସରେ ମୁଁ କାମ କରୁଥିଲି, ସେ ଚିତ୍ରକୋଣ୍ଡା ଡ୍ୟାମ୍ ମୁଁ ଦେଖିଛି।
ସେଇ ନଥିଲା, ହେଇପାରିଥାନ୍ତା।
80ରୁ ମାଓବାଦୀ ଆସିଲେଣି, ଯାହା ବି ହଉ। ତ ଏଇସବୁ ଜିନିଷ ଆମକୁ ଏଇଟା ସବୁ ମାନେ ହୋଲିଷ୍ଟିକ ଆପ୍ରୋଚ ନେବାକୁ ପଡ଼ିବ।
ଡିଫିକଲ୍ଟିଜ ଥିଲା ଓକେ।
ଏଇ ଗୁରୁପ୍ରିୟା ସେତୁରେ ଆପ୍ରୋଚଟା ହୋଲିଷ୍ଟିକ ନେବାକୁ ପଡ଼ିବ, ନହେଲେ ଆମେ ଠିକ ନିର୍ଯାସରେ ପହଞ୍ଚି ପାରିବାନି।
ଶ୍ରୀଯୁକ୍ତ ପ୍ରଭାତ ଦାସ, ଆପଣ ଏକମତ ହେଉଛନ୍ତି ଏଥିରେ ଯୋଉ?
ନାଇଁ, ସମ୍ପୂର୍ଣ୍ଣ ରୂପେ ନୁହଁ, ମାନେ ଆଦୌ ମୁଁ ତାଙ୍କ ସାଙ୍ଗରେ ଏକମତ ନୁହେଁ।
ହଁ, ହୁଁ ହୁଁ
ଦେଖନ୍ତୁ, ଗୁରୁପ୍ରିୟାର ଯେତେବେଳେ ଡିଜାଇନ୍ ହେଇଥିଲା, ସେତେବେଳେ ହେଇଥିଲା ଯେ ସବୁଗୁଡ଼ିକ ପାଇଲ୍ ହେବ ଏବଂ ପାଇଲ୍ ଗୁଡ଼ାକର ସବୁ ଲାଇନର ରହିବ, ଷ୍ଟିଲ୍ ଲାଇନର ରହିବ।
ହୁଁ ହୁଁ ହୁଁ
କିନ୍ତୁ ଯେତେବେଳେ କାମ ହେଲା, କ'ଣ ହେଲା ନା ଗୋଟେ ବ୍ୟାରେଜକୁ ପୁରା ପୋତି ଦିଆଗଲା।
ହୁଁ
ବର୍ତ୍ତମାନ ଫଳ ହେଲା ଗୁରୁପ୍ରିୟା ବ୍ୟାରେଜଟା ମଧ୍ୟ ନଷ୍ଟ ହେଇଗଲା କହିଲେ ଚଳେ।
ହୁଁ
ଦି ପଟରୁ, ଏପଟରୁ ପୋତି ଆଣା ହେଲା, ସେପଟରୁ ପୋତି ଆଣା ହେଲା, ମାଟିରେ ପୋତି ଦିଆଗଲା, ଯାହାଫଳରେ ବ୍ୟାରେଜକୁ, ଯେଉଁ ବ୍ୟାରେଜଟା ଉପରେ ହେଲା ସେଇଟା, ସେ ବ୍ୟାରେଜକୁ ପୋତି ଦିଆଗଲା।
ନଦୀକୁ। ଓକେ। ହୁଁ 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 ହୁଁ
ପୋତି ଦେବା ଫଳରେ ବର୍ତ୍ତମାନ ବ୍ୟାରେଜ is positively ତାର ବହୁତ କ୍ଷତି ହେଇଗଲା। ଏବଂ ତା ଦ୍ୱିତୀୟ କଥା କ'ଣ ହେଲା ନା ଏମାନେ ଆଉ ଯେଉଁ ଷ୍ଟିଲ୍ ଲାଇନର ଦେବା କଥା, ଷ୍ଟିଲ୍ ଲାଇନର ନ ଦେଇକରି କାମ କଲେ, ଯାହାର ଫଳ ହେଲା କେତେ ଗୁଡ଼ାକ ପାଇଲ ଆପଣ ଜାଣନ୍ତି ଢଳିଗଲା। ତେଣୁ ଆପଣ ଦେଖନ୍ତୁ, ବର୍ତ୍ତମାନ ଏଇ ବ୍ରିଜ ଭିତରେ ଆପଣ ଦେଖିବେ କେବଳ ମଝି ପୋର୍ସନରେ ପାଣି, ଏପଟର ମାଟି ପୋତା ହେଇଯାଇଛି, ସେପଟର ମାଟି ପୋତା ହେଇଯାଇଛି। ତେଣୁ ଏଇ ଯେଉଁ ଲାଇନର କଷ୍ଟ ରହିଥିଲା ସେଇ 178 କ୍ରୋଡ଼, ସେ ଲାଇନର ତ ଦିଆହେଲାନି। ସେ ଲାଇନର ଗଲା କୁଆଡ଼େ? କାହିଁକି ଦିଆହେଲାନି?
This is not a barrage.
କାହିଁକି ପୋତି ଦିଆହେଲା? କାହିଁକି ପୋତି ଦିଆହେଲା? ତେଣୁ ଇଏ ପୁରାପୁରି ଏ ବ୍ରିଜରେ ସମ୍ପୂର୍ଣ୍ଣ ରୂପେ ହେରାଫେରି ହେଇଛି, ଏଥିରେ ସାମାନ୍ୟତମ ସନ୍ଦେହ ନାହିଁ। ଆଉ ଏଇ ଯେଉଁ 178 କୋଟି ଟଙ୍କାର କୌଣସି ଜଷ୍ଟିଫିକେସନ ନାହିଁ।
ଏଥିରେ ସମସ୍ତଙ୍କ ପରସେଣ୍ଟେଜ ଅଛି।
ଏଥିରେ ସମସ୍ତଙ୍କର ଭାଗିଦାରୀ ଅଛି। ପରସେଣ୍ଟ ତ ଛୋଟ କଥା, ପରସେଣ୍ଟ ତ ଓଡ଼ିଆ ଠିକାଦାର ମାନେ ପରସେଣ୍ଟ ଦଉଛନ୍ତି।
କାହାର ମାନେ?
ଏଥିରେ ଭାଗ ଆପଣମାନେ ବିଚାର କରିବେ କାହା କିଏ ଭାଗିଦାର।
ନାଇଁ, there may be percentage. ଶୁଣନ୍ତୁ, ପରସେଣ୍ଟେଜକୁ ମୁଁ ମନା କରୁନି, କିନ୍ତୁ ଏଇଟା କିନ୍ତୁ ନାଇଁ, ଭାଗିଦାରୀ ଥାଇପାରେ, କିନ୍ତୁ ଏଇ ଯୋଉ ବ୍ୟାରେଜ କହୁଛନ୍ତି, ଏଇଟା ବ୍ୟାରେଜ ନୁହେଁ, ଏଇଟା ଜଳ ଭଣ୍ଡାରଟା।
ମୁଁ ପରସେଣ୍ଟ କଥା କହୁନି, ଏଠି ଭାଗିଦାରୀ ଅଛି। ପରସେଣ୍ଟ ତ ବହୁତ ଛୋଟ କଥା।
ଏଇଟା ବ୍ୟାରେଜ ନୁହେଁ, ଏଇଟା ଜଳ ଭଣ୍ଡାର, ଏଇଟା ବ୍ୟାରେଜ ନୁହେଁ।
ମୁଁ ସେଇପରା କହୁଛି ଜଳଭଣ୍ଡାର। ହଁ, ସେଇ ଜଳଭଣ୍ଡାରକୁ ପୋତି ଦିଆଗଲା,
ଆପଣ କହୁଥିଲେ ବ୍ୟାରେଜ, ତ ବ୍ୟାରେଜ ନୁହେଁ। ତ ଜଳଭଣ୍ଡାରରେ ଯେତେବେଳେ, ଶୁଣନ୍ତୁ, ଟିକେ ଶୁଣନ୍ତୁ, ଜଳଭଣ୍ଡାରରେ ଯେତେବେଳେ ଜଳଭଣ୍ଡାରରେ ପାଣିଟା ଷ୍ଟିଲ୍ ରହେ, ପାଣିଟା ଖାଲି ଉଠେ ଆଉ ପଡ଼େ ଆଜ ପର ରେନ୍।
ସେଇ ଜଳଭଣ୍ଡାରକୁ ପୋତି ଦିଆଗଲା।
ଏଠି ପାଣି ଫ୍ଲୋ କରେନି, ହେଲା। ପାଣି ଫ୍ଲୋ କରିବା ପାଇଁ ଗୋଟେ ଟନେଲ ସିଷ୍ଟମ ଅଛି, ଯୋଉଟା ବାଲିଣା ପାର ହେଉଛି। ତ ଏଇ ଯୋଉ ପାଣିଟା ଉଠେ ପଡ଼େ, ଏଠି ବ୍ୟାରେଜ ସିଷ୍ଟମ ନାହିଁ। ତ ଏଠି କ'ଣ ହୁଏ, ଯେତେବେଳେ ଯେହେତୁ ପାଣିଟା ଷ୍ଟିଲ୍ ରହେ, ଯେତେବେଳେ ବ୍ରିଜ କରାଯାଏ, ଏପଟୁ କିଛି ମାଟି ପକେଇ ଦିଆଯାଏ, ସେପଟୁ କିଛି ମାଟି କରାଯାଏ। ଏଇଟା ନର୍ମାଲ ଇଞ୍ଜିନିୟରିଂ ସିଷ୍ଟମ। ତ ଏଥିରେ
ଆଜ୍ଞା, ତାହେଲେ ଗ୍ୟାମନ କେସ୍ରେ କାହିଁକି, ଶୁଣନ୍ତୁ ଆଜ୍ଞା, ଏଇଠି ମତେ ଟିକେ କହିବାକୁ ଦିଅନ୍ତୁ।
ବେଶୀ କିଛି ବ୍ୟସ୍ତ ହବାର ନାହିଁ।
ଗ୍ୟାମନ କେସ୍ରେ ତାହେଲେ କାହିଁକି ଲାଇନର ଦେଇକି ପାଇଲ କରିବାକୁ? ଏମାନଙ୍କର ମଧ୍ୟ ମୂଳରୁ ଅଛି ସବୁ ଲାଇନର ଦେଇକି ପାଇଲ କରିବାକୁ।
ସେ କାମ ତାହେଲେ ମାନେ ଏବେ ଯୋଉ ସେତୁ ହେଇଛି, ସେ କାମରେ ବି ଠିକଠାକ କାମ ହେଇନାହିଁ, ନିମ୍ନମାନର କାମ।
ତାହେଲେ ତାକୁ ମାଟିରେ କାହିଁ ପୋତାଗଲା ଯଦି ଲାଇନର ମାଟିରେ ପୋତିବାର ଥିଲା? ହୁଏତ ସେ ଯୋଉ ଗଲା ଲାଇନର ନ ଦେଇକିରି ଯୋଉ ପାଇଲ ହେଲା, ସେ ସବୁ ଗଲା ପଥର ଉପରେ ରହିଲା। ଯୋଉଦିନ ଯଦି ମାଟି ଧୋଇଯାଏ, ତାହେଲେ ସେ ପୁଣି ସେ ଅନସେଫ୍ ହେଇଯିବ।
ଶ୍ରୀଯୁକ୍ତ ରବି ଦାସ, ଆପଣଙ୍କ ପାଖକୁ ଆସିବି।
ନାଇଁ, ମାଟି ନାଇଁ, ଶୁଣନ୍ତୁ, ମାଟି ତଳେ ପାଇଲ ଅଛି ଆଜ୍ଞା, don't be mistaken. ମାଟି ତଳେ ପାଇଲ ଅଛି। ତ ମାଟି ଆପଣ ଦେଖିଲେ ତ ଉପରୁ ଦେଖୁଛନ୍ତି, ତା ତଳେ ପାଇଲ ଅଛି।
ପାଇଲ ଅଛି ମାନେ ସେଇ ପଥର ପର୍ଯ୍ୟନ୍ତ ଯାଇଛି, ପଥର ପର୍ଯ୍ୟନ୍ତ ଯାଇଛି।
It has to be pile. ନାଇଁ,
ଆଜ୍ଞା ଶୁଣନ୍ତୁ, I
ଆସିବି, ଆସିବି, ଆସିବି।
exactly, it has to be pile.
am an expert in the pile.
ଶ୍ରୀଯୁକ୍ତ ଆଜ୍ଞା, ଆସିବି ଶ୍ରୀଯୁକ୍ତ ଦାସ।
ଆପଣ ପାଇଲ କରେଇଛନ୍ତି କି ନାହିଁ? ମୁଁ ନିଜେ ପାଇଲ କରିଛି।
ଏ କାମଟିର ସବୁ ଦିଗ ତାର ସିକ୍ୟୁରିଟି ଆସ୍ପେକ୍ଟ ସକାଶେ ଆମର ସେନାବାହିନୀର ଯେଉଁଟା ଆମର ରୋଡ ଅଛି, ସେମାନେ ମଧ୍ୟ ତାକୁ ଇନ୍ସପେକ୍ଟ କରିଛନ୍ତି ଯେ ଏଇଟା ସିକ୍ୟୁରିଟି ଦୃଷ୍ଟିରୁ ଠିକ୍ ଅଛି ନାହିଁ, କେତେ ଅଛି, ତାଙ୍କର ଏକ୍ସପର୍ଟ ମାନେ ମଧ୍ୟ ତାକୁ ଦେଖିଛନ୍ତି।
ଓକେ ସାର୍, ଆଜ୍ଞା।
Central, sir କହିଦଉଛି, Central Road Research Institute ଯୋଉଟା ଅଛି,
ହଁ।
Central,
they have inspected it and they have taken 58 lakhs.
Yes, ନାଇଁ, ସେମାନେ ଦେଖିଛନ୍ତି ଏବଂ ସେମାନେ ଦେଖି ମଧ୍ୟ କହିଛନ୍ତି technically
ହଁ,
ହୁଁ ହୁଁ
it is all right. ମାନେ ସେମାନେ ସାର୍ଟିଫାଏ କଲା ପରେ ସିକ୍ୟୁରିଟି ଦୃଷ୍ଟିରୁ ସେଇଟା ଫ୍ରି କରାଗଲା ଏବଂ ଯେଉଁଠି ଆପଣ ଇନାଗୁରେସନ୍ ଯାକେ ଗଲା କଥା।
ହୁଁ ହୁଁ
ତେଣୁ ସେ ଦୃଷ୍ଟିରୁ ମୁଁ କିଛି ଭାବୁନି ଯେ ସେଥିରେ କିଛି ଭୁଲ କରାହେଇଥିବ, ଭୁଲ କରାହେଇପାରେ, କାରଣ ଭୁଲ କରିବା ପାଇଁ ଯେମିତି ନ ହେବ ସେଥିପାଇଁ ତାଙ୍କୁ ଅଣାଗଲା, କାରଣ ଆମର ଅନ୍ୟ ସବୁଠି କ'ଣ ତାଙ୍କୁ ଅଣାହେଉଛି କି?
ଓକେ ଆଜ୍ଞା। କରେକ୍ଟ। ହୁଁ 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 ହୁଁ
କିନ୍ତୁ ଏଇଥିରେ
ନାଇଁ, ସେମାନେ 2-3 ମାସ ହେଲା ଚେକ୍ କରିଛନ୍ତି ଆଜ୍ଞା।
ଏଇଟା
100, ଶୁଣ କହିଦେଉଛି, 115 ton, 115 ଟନ୍ର ଲୋଡ ଟେଷ୍ଟିଂ ହେଇଛି। So we have to be assured that technically it is sound.
Yes, ମୁଁ ସେ କଥା that is exactly ସେଇ ସକାଶେ ତାର ସେ ବ୍ୟବସ୍ଥା କରାଯାଇଛି। ତେଣୁ ମୁଁ ଟେକ୍ନିକାଲ ସାଇଡ୍ରେ କିଛି ଗୁଡ଼ା ଗୁରୁତର ତ୍ରୁଟି ହେଇଛି ବୋଲି ମୁଁ ବର୍ତ୍ତମାନ ତ ଭାବୁନି, ଅନଲେସ୍ ଆପଣ ସବୁଠି ତ ଯେତେ ଟେକ୍ନିକାଲି ଷ୍ଟ୍ରଙ୍ଗ ହେଲେ ମଧ୍ୟ ଯଦି କିଏ ଚାହିଁବ ତାକୁ କିଛି କରିବା ପାଇଁ ଯେ ଆନାଦର କଥା, କିନ୍ତୁ
କରେକ୍ଟ ଆଜ୍ଞା। ହୁଁ
ସେଟା ଅଲଗା କଥା।
ବର୍ତ୍ତମାନ ହେଇଛି ବୋଲି ଧରିବାକୁ ପଡ଼ିବ।
ହୁଁ
କିନ୍ତୁ ତା ସତ୍ତ୍ୱେ ମୁଁ ଭାବୁନି ଏଜି ଅଫିସରେ ଯେତେବେଳେ ପ୍ରଶ୍ନ ପଚରା ହେଉଛି, ଆପଣ ମନ୍ତ୍ରୀ ଆକାଉଣ୍ଟ ଜେନେରାଲ ଯେତେବେଳେ ପ୍ରଶ୍ନ ପଚାରନ୍ତି, ସେମାନେ ତାଙ୍କର ମଧ୍ୟ ଏକ୍ସପର୍ଟ ୱିଙ୍ଗ ଅଛନ୍ତି ଯେଉଁମାନେ ଏ ସଂକ୍ରାନ୍ତରେ ପ୍ରଶ୍ନ ପଚରାଯାଏ, ଯେତେବେଳେ କୋଶ୍ଚିନ୍ ସେମାନେ କରିଥିବେ ଏ ସଂକ୍ରାନ୍ତରେ, ଯେଉଁ କୋଶ୍ଚିନ୍ ଆର୍ ପ୍ରିପେୟାର ହୁଏ ଏ ଦେଖିକି ସିଏ ମଧ୍ୟ ସେଇ ଅନୁସାରେ ପଚାରନ୍ତି।
ହୁଁ
ସେ ଅନୁସାରେ ତାଙ୍କର ମଧ୍ୟ ସେଠି ଏକ୍ସପର୍ଟ, ଯେମିତି ଆପଣ ଜାଣିଛନ୍ତି ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟରୁ ହଉ ଅନ୍ୟ ଡିପାର୍ଟମେଣ୍ଟ, ତାଙ୍କର ମଧ୍ୟ ଏ ସଂକ୍ରାନ୍ତୀୟ କିଛି ଏକ୍ସପର୍ଟ ଥାଆନ୍ତି ଯେଉଁଥିରେ ସେମାନେ ଭେରିଫାଏ କରନ୍ତି, ତାଙ୍କୁ ଯାଏ ଏବଂ ସେମାନେ ଏ ପ୍ରସଙ୍ଗକୁ ପଚାରନ୍ତି। ଏଠି ମଧ୍ୟ ଏଜି ଅଫିସରେ ଯେଉଁଟା କରାହେଇଛି, ମୁଁ ଭାବୁନି ଏଜି ଅଫିସରେ ଯେଉଁମାନେ କରିଛନ୍ତି ସେମାନେ ତାଙ୍କର ଏଇ 10ଟା କାମ ଦେଖୁଛନ୍ତି, 15ଟା କାମ ଦେଖୁଛନ୍ତି, ପ୍ରଶ୍ନ ପଚାରିକି ଆସୁଛନ୍ତି, ତାଙ୍କର ବି ଏକ୍ସପର୍ଟ ଅଛନ୍ତି ପଚାରି। ଏଠି ବର୍ତ୍ତମାନ ପୂର୍ତ୍ତ ବିଭାଗର ଦାୟିତ୍ୱ ହେଉଛି, ପୂର୍ତ୍ତ ବିଭାଗ ଏ ସମସ୍ତ ପ୍ରଶ୍ନର ଉତ୍ତର ଦେବାକୁ ପଡ଼ିବ। ସେ ଯେଉଁ ଯେଉଁ ପ୍ରଶ୍ନ ଉଠେଇଛନ୍ତି, ଯେମିତି ଆପଣ କହିଲେ ଡଙ୍ଗା, କି ଯେଉଁ ଯେଉଁ ପ୍ରଶ୍ନକୁ ସେ ଉଠେଇଛନ୍ତି ତାଙ୍କ ଉତ୍ତରକୁ ଦେବ, କାହିଁକି ଆମେ ଦେଲୁ, କ'ଣ ଆବଶ୍ୟକତା ପଡ଼ିଲା, ଏବଂ ଏଥିପାଇଁ ପ୍ରତି ଷ୍ଟେଜରେ ଯେଉଁ ଡେଭିଏସନ୍ ହେଇଛି ସେ ଡେଭିଏସନ୍ର ପରମିସନ୍ ନିଆହେଇଛି ନା ନାହିଁ।
ହୁଁ ହୁଁ
ଗୋଟାଏ କଣ୍ଟ୍ରାକ୍ଟର ଯେ ଡେଭିଏସନ୍ ନା ମନକୁ କରିଦେବ ତା ନୁହେଁ, ଗୋଟେ ଡେଭିଏସନ୍ ଯେତେବେଳେ କରୁଛୁ he must take the permission, ସେ ତାଙ୍କ ଅଧିକାରୀଙ୍କଠୁ ପରମିସନ୍ ନେବ ଯେ ଏଇଭଳି ଆବଶ୍ୟକତା ପଡ଼ୁଛି, ଏଇ ଡେଭିଏସନ୍ ଦରକାର ପଡ଼ୁଛି ମୋତେ, ହେଇଛି ନା ନାହିଁ।
ହୁଁ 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 ହୁଁ
ଯଦି ଲିଗାଲି ଠିକ୍ ଥିବ, ସାଉଣ୍ଡ ଥିବ, ସେମାନେ ତାର ଜଷ୍ଟିଫିକେସନ୍ ଉତ୍ତର ଦେବେ, ନହେଲେ ଅସୁବିଧା।
କରେକ୍ଟ।
କିନ୍ତୁ ଗୋଟିଏ କଥା କେହି ଅସ୍ୱୀକାର କରିପାରିବେନି, ଏଇ ଯେଉଁ ଘଟଣା। ଆଉ ଗୋଟେ ବଡ଼ କଥା ସେଠି ହେଇଥିବ ବୋଲି ଅନେକ ଅନୁମାନ ବି କରିପାରିବେ। ସେଇ ସବୁ ଅଞ୍ଚଳରେ କାମ କଲେ ସେଠି ଆହୁରି ଗୁଡ଼ାଏ ନ୍ୟସ୍ତ ସ୍ୱାର୍ଥ ଅଛି, ଯାହା କିଛି କିଛି ଅର୍ଥ ମଧ୍ୟ ବଡ଼ ଆକାରରେ ଦେବାକୁ ପଡ଼େ ବିଭିନ୍ନ ସମୟରେ, ତା ବି ଯେ ନ ହେଇଥିବ ଅସମ୍ଭବ ନୁହେଁ, ଏଥିରେ ବି ହେଇଥିବ।
ହୁଁ ହୁଁ କରେକ୍ଟ। ହୁଁ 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 ହୁଁ
ଏ ଯୋଉ କହିଲେ ଆପଣ ଦେଖନ୍ତୁ, ଯୋଉ କନଷ୍ଟ୍ରକ୍ସନ ସାଇଟ୍ କି ଯୋଉ ଜିନିଷ ସବୁ ଆସିବ, କନଷ୍ଟ୍ରକ୍ସନ ସାଇଟ୍ କି ଜିନିଷ ଆପଣ ସେଠି ଆଣିପାରିବେ କି?
କରେକ୍ଟ।
ଅନଲେସ୍ ଆପଣ ବାଟରେ ବ୍ୟବସ୍ଥା ନ କଲେ।
ହୁଁ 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 ହୁଁ
ସେଠି ଯୋଉ ଅବସ୍ଥା ହେଇଛି, ଆପଣ ସେଇ ଜାଗାରେ ସିନା କରିଦେଲେ, ସିକ୍ୟୁରିଟି ଦେଇଦେଲେ, କିନ୍ତୁ କନଷ୍ଟ୍ରକ୍ସନ ଜିନିଷ ଆସିବ କେମିତି?
ଆବସୋଲ୍ୟୁଟଲି। ହୁଁ ହୁଁ ନା, ସେତିକି ବି କିଛି ରାସ୍ତା ଦିଆଯାଇଥାଇପାରେ।
ଆପଣ ସବୁ ଜାଗାରେ ବାଟରେ କ'ଣ ସବୁ ଜାଗାରେ ଇଏ
କରେକ୍ଟ।
Right, those things are there.
is a big thing.
ନାଇଁ,
ହଁ,
ତେଣୁ ଆ ଭିତରେ
ଆପଣମାନେ କ'ଣ ଜଷ୍ଟିଫାଏ କରୁଛନ୍ତି ଯେ 50 କୋଟି ଟଙ୍କାର ଗ୍ୟାମନକୁ ଦିଆହେଇଥିଲା?
ଜମା ନା, ମୁଁ ଜଷ୍ଟିଫାଏ କରୁନି, ମୁଁ କହୁଛି ଆ ଭିତରେ ହେଇଛି।
ଏଇ ଟଙ୍କାଟା
ଏବଂ ଏଜି ଯୋଉ ପରମିଶନ, ଏଜି ଯୋଉ ଚିଠି ଲେଖିଛନ୍ତି,
ଆପଣ 50 କୋଟି ଟଙ୍କାର ଜଷ୍ଟିଫାଏ କରୁଛନ୍ତି 50 କୋଟି 178 କୋଟି ହବ?
ମାନେ ସେଇ ଟଙ୍କାଟାକୁ ହୁଏତ ଏଇ ହେଡ୍ରେ ଦେଖା ପାଇପାରେ।
ଏଜି ଯୋଉ ଚିଠି ଲେଖିଛନ୍ତି ପୁରା ଜଷ୍ଟିଫାଏଡ।
ଏଇ ଯୋଉ 5 ବର୍ଷ ଭିତରେ କୌଣସି ଜିନିଷର ରେଟ୍ ଏମିତି କିଛି ଆବନର୍ମାଲ ବଢି ନାହିଁ।
ହୁଁ
ତେଣୁ କାରଣ ଦେଖନ୍ତୁ, 2014ର ସରକାରୀ ସିଡ୍ୟୁଲ ଯୋଉଟା 2014ରେ କରିଥିଲେ, ଆଜି ବି ସେଇ 2014ର ସିଡ୍ୟୁଲ ଚାଲିଛି। ତା ମାନେ ସରକାର ନିଜେ କହୁଛନ୍ତି ଯେ 2014 ଆଉ 2018 ଭିତରେ କୌଣସି ଜିନିଷର ରେଟ୍ ବଢିନି। ଯଦି ରେଟ୍ କୌଣସି ଜିନିଷର ବଢି ନାହିଁ, ତାହେଲେ ଏ ଯୋଉ ଗ୍ୟାମନ ନେଇଥିଲା ଯୋଉ ଟଙ୍କାରେ,
ପ୍ରଭାତ ବାବୁ, ଓଡ଼ିଆ ଠିକାଦାର ଯୋଉ କାମ କରୁଛନ୍ତି ତାଙ୍କର ଏଷ୍ଟିମେଟ୍ କଷ୍ଟ ବଢୁନି? ଏ ଯୋଉ ବମିଖାଲ ହେଲା, ବାରମ୍ବାର କଷ୍ଟ ବଢୁଥିଲା, ଏଠି ତ ଓଡ଼ିଆ ଠିକାଦାର ନେଇଥିଲେ କାମ।
ଆଜ୍ଞା ଶୁଣନ୍ତୁ ଆଜ୍ଞା, ବମିଖାଲରେ ଯୋଉ କାମ ବଢଉଥିଲେ ଏବଂ ହଉଥିଲା, ଏଠି କାମ ବଢିନି, ଏଠି କାମର ସ୍କୋପ କିଛି ବଢିନି।
ହଁ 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 ଆଚ୍ଛା।
କାମର ସ୍କୋପ ରାଦର ତାଙ୍କୁ ଯୋଉ ପାଇଲ ଥିଲା ପାଇଲକୁ,
ହୁଁ ଶ୍ରୀଯୁକ୍ତ ରବି ଦାସ, ଯେକୌଣସି କାମ ହଉ, ସେ ଓଡ଼ିଆ ଠିକାଦାର କରନ୍ତୁ କିମ୍ବା ବାହାର ଠିକାଦାର କରନ୍ତୁ, ଏଇ ଯୋଉ ପିସି କାରବାର, ଏଥିରେ ସମସ୍ତଙ୍କ ହିସ୍ସା ଭାଗିଦାରୀ ରହୁଛି।
ଏଥିରେ ସେ ତ ନିଜେ ସ୍ୱୀକାର କରିଗଲେ ଏବଂ ଆମେ ଜାଣିଛୁ କୋଉ ଯୋଉଠି କାମ ହେଉଛି ଏବଂ ଯୋଉ ଅଞ୍ଚଳରେ ସେମିତିଆ ଅସୁବିଧା ବି ନାହିଁ ସେଠି ହେଉଛି, ସେଠି ଯୋଉ ଭାଗିଦାର ଅଛି ଇଞ୍ଜିନିୟର ବାଦ ସେ ମନା କରେ ପଲିଟିକାଲ।
ହଁ ହଁ ହୁଁ ହୁଁ
କିନ୍ତୁ ମୁଁ ଜାଣିଛି, ବ୍ୟକ୍ତିଗତ ଭାବରେ ମୁଁ ଜାଣିଛି, ଯୋଉ ଅଞ୍ଚଳରେ କାମ ହୁଏ ସେଠିକାର ବିଧାୟକ ଯିଏ ଥାଆନ୍ତି ତାଙ୍କୁ ଦେବାକୁ ପଡ଼େ, ନହେଲେ ସେ କାମ କରେଇ ଦେବେନି।
ହୁଁ କରେକ୍ଟ। ହୁଁ ନିଅନ୍ତି। ହୁଁ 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 ହୁଁ
ଏତେ ଅଭ୍ୟାସ ଅସୁବିଧା ସୃଷ୍ଟି କରିବେ, ସେ କାମ କରିପାରିବନି। ଏବଂ ମୋ ପାଖରେ ଏଭଳି ଠିକାଦାରୀ ମୋତେ କହିଛନ୍ତି ଯେ ବାଧ୍ୟ ନ ଆଜ୍ଞା ସେ କାମ ହେଇପାରିବନି, ଏବଂ ଆମକୁ ମଧ୍ୟ ଇନଷ୍ଟ୍ରକ୍ସନ ଥାଏ, ସେଗୁଡ଼ା ତମେ ବୁଝିବ।
ହୁଁ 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 ହୁଁ
ତେଣୁ ସେମାନେ ସେଟାକୁ ବୁଝନ୍ତି, ଏଗୁଡ଼ା ଆମେ ଜାଣିଛେ।
ହୁଁ
ସେଠି ସେ କଥା ସବୁ ହେଇଥିବ, ଇଞ୍ଜିନିୟର ମାନେ କୋଉଠି ତାର ପଇସା ଛାଡ଼ିବେନି ଯାହା କହିଲେ।
ହୁଁ ହୁଁ
କିନ୍ତୁ ଏଇ ଯୋଉ ପ୍ରଶ୍ନ ଏଜି ପଚାରିଛନ୍ତି, ଏକ୍ଜାକ୍ଟଲି ମୁଁ ଜଷ୍ଟିଫାଏ କରୁନି,
କିନ୍ତୁ ଏଇଟା କ'ଣ ଜଣେ 54 କୋଟିରୁ 178 କୋଟି ଜଷ୍ଟିଫାଏ ହଉଛି?
ହଁ, ହଉ,
ମୁଁ କହୁଛି ଏଜି ଯାହା ପଚାରିଛି
ଯଦି କେହି
ତାର କରେକ୍ଟ।
ସମ୍ପୂର୍ଣ୍ଣ ଜଷ୍ଟିଫାଏଡ
ଜଷ୍ଟିଫାଏ କରନ୍ତା,
ହୁଁ
ଏବଂ Works department has to answer.
ହୁଁ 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 ହୁଁ
ମୁଁ କହିଲି କଣ ଏଇଟା କୋର୍ଟକୁ ଯିବ, ଆପଣ ଭାବୁଛନ୍ତି ଏଇ ଘଟଣା ଏଇଠି ରହିବ? ୱାନ୍ the AG had question.
AG ମଧ୍ୟ ଯାହା କହିଛନ୍ତି, ଏଜି ମଧ୍ୟ ଲିବରାଲି ଜିନିଷଟାକୁ ଇଏ କରିଛନ୍ତି। ଭଲ କରି ଯଦି ଷ୍ଟ୍ରିକ୍ଟଲି ଦେଖନ୍ତି, ତାହେଲେ ଏଇ ବୋଧେ 78 କୋଟିଟା ଯାଇକରି 98 କୋଟି କି 108 କୋଟିରେ ପହଞ୍ଚିବ।
ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣଙ୍କ ପାଖକୁ ଆରଆରପି ଯୋଉ ଅଛି ପ୍ରୋଜେକ୍ଟ, ଆରଆରପି 1ରେ ଏଇଟା ଗୁରୁପ୍ରିୟା ସେତୁକୁ ଆସିଥିଲା, ଯୋଉ ନକ୍ସଲ ଆଫେକ୍ଟେଡ ଏରିଆରେ ରୋଡ ଆଉ ବ୍ରିଜର ନିର୍ମାଣ କାମ ପାଇଁ କେନ୍ଦ୍ର ସରକାର ଏଟାକୁ ପ୍ରୋଜେକ୍ଟକୁ ନେଇଥିଲେ। ଯଦି ଏଇ ଯୋଉ ଅନୁକମ୍ପା କଥା ଆସୁଛି, ଯେତେବେଳେ ଏମାନେ ଯେତେବେଳେ କେନ୍ଦ୍ର ପାଖରେ ଏମାନେ ଡିମାଣ୍ଡ କରୁଛନ୍ତି ଯେ ଟଙ୍କା ଏମାନଙ୍କୁ ଦିଆଯାଉ ଯେତିକି ଟଙ୍କା ଖର୍ଚ୍ଚ ହେଇଛି, ତ ଯଦି ଏତିକି ଟଙ୍କାର ହିସାବ ବି ସେଠି ବି ମଗା ହବ ଯେ କେତିକି ଟଙ୍କା ଖର୍ଚ୍ଚ ହେଇଛି, ଏଇଟା ଅସୁବିଧା କରିପାରେ?
ନାଇଁ, ଦେଖନ୍ତୁ, ଯୋଉଟା ଆପଣ କହୁଛନ୍ତି, ଦେଖନ୍ତୁ, ଇଏର ଯୋଡ଼େ ଦିଗ ଅଛି। ଆକ୍ଚୁଆଲି ଆମେ ହୋଲିଷ୍ଟିକ୍ ଆପ୍ରୋଚ୍ ନେବାକୁ ପଡ଼ିବ।
ହୁଁ ହୁଁ
ଯୋଡ଼େ ଦିଗ କ'ଣ? ଗୋଟେ ହେଉଛି ଇଞ୍ଜିନିୟରିଂ କାମ ଠିକ୍ ହେଇଛି ନା ନାହିଁ, ନମ୍ବର ୱାନ୍।
ହୁଁ ହୁଁ
ନମ୍ବର ଟୁ, ଗଫଲତି ହେଇଛି ନା ନାହିଁ, ମାନେ ପଇସା କିଛି ଗଫଲତି ହେଇଛି।
କରେକ୍ଟ କରେକ୍ଟ।
ସୋ ପଇସା ଦେଖନ୍ତୁ, ସବୁ କାମରେ ମୁଁ ଆଗରୁ ବି କହିଛି, ପିସିଟା ଗୋଟେ ଧରାବନ୍ଧା ଲେଖା ହେଇକି ଅଛି।
ହୁଁ ହୁଁ
ଏଗୁଡ଼ାକ ଆପଣ ଆଉ କୋଉଠି ଅଲଗା ନାହିଁ। ଯୋଉଟା ରବି ଭାଇ କହିଲେ, ଏମଏଲଏଙ୍କର କୋଟା ଅଛି, ସମସ୍ତଙ୍କର କୋଟା ଅଛି, ସେଇଟା ଗୋଟେ କଥା।
ହୁଁ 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 ହୁଁ
ଏଠି କଥା ହଉଛି କ'ଣ, ଏଇଟା ହଉଛି ନର୍ମାଲ। ଏଠି ହଉଛି ଯୋଉ ପରିବେଶରେ କାମଟା ହଉଛି, ସେଟା ବହୁତ ରିସ୍କି ପରିବେଶଟା।
ହୁଁ ହୁଁ
ଜିନିଷ ନବାକୁ ଆପଣ ବହୁତ ଜାଗାରେ ଅସୁବିଧା ହଉଛି।
ହୁଁ ହୁଁ
ତେଣୁ ଯୋଉ ରିସ୍କି ପରିବେଶରେ ସେ ଯୋଉ କନସର୍ନ ଇଞ୍ଜିନିୟର, ସେ ବହୁତ ପ୍ରେସରରେ କାମ କରେ, କାମଟା ସାରିବାକୁ ଅଛି।
ହୁଁ ହୁଁ
ଦେଖନ୍ତୁ, କାମଟା ପ୍ରଥମ କଥା ହଉଛି 32 ବର୍ଷ କାହିଁ ସରୁନଥିଲା?
ଏ ସାର୍ ବି ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ କହିଲେ।
ତ ସେଇ ଇଞ୍ଜିନିୟର କ'ଣ କରିଦେବ?
ହଁ, ହୁଁ,
ଯଦି ବି ସେଇ ଇଞ୍ଜିନିୟର ଗୋଟେ କାମଟାକୁ ସୁରକ୍ଷା ପାଇଁ ଯଦି କାହାକୁ ଗୋଟେ ଦେଲା କିଛି, ଯୋଉ ଅଟକେଇ, ଯଦି କିଛି ଗୋଟେ ଲୋକ ଅଟକେଇକି, ମାନେ ବାଡ଼ ପକେଇକି ଅଟକେଇ ଦେଲା, ଜିନିଷ ଆସିପାରୁନି, ତାର କାମ ଡେରି ଯାଉଛି, ସେ କିଛି ଦେଲା ଧର ଏଇଟାକୁ।
କରେକ୍ଟ, ସାର୍ ଯୋଉ କଥା କହୁଥିଲେ। ହୁଁ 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 ହୁଁ
ଏଇଗୁଡ଼ା ସବୁ ଆମର ଥାଏ, ଏଗୁଡ଼ା ସବୁ କଣ୍ଟିଜେନ୍ସି ଦିଆଯାଏ।
ହୁଁ
ତେଣୁ ଏଗୁଡ଼ାକୁ ଧରିବା କଥା ନୁହେଁ।
ହୁଁ ଶ୍ରୀଯୁକ୍ତ ପ୍ରଭାତ ଦାସ, କେତେ ଟଙ୍କା ଖର୍ଚ୍ଚ, ଆପଣଙ୍କ ଆକଳନ କ'ଣ କହୁଛି, କେତେ ଟଙ୍କା ଖର୍ଚ୍ଚ?
ଏଗୁଡ଼ା ଯଦି ତମେ ଧରିବ, ତମ କାମ ହବନି।
ମୋର ଗୋଟେ ପ୍ରଶ୍ନ ହଉଛି, ଯେତେବେଳେ ଷ୍ଟେଟ ଗଭର୍ଣ୍ଣମେଣ୍ଟ ସେଇ ଅଞ୍ଚଳରେ ରାସ୍ତା ତିଆରି କରୁଛନ୍ତି, ସେମିତି ଏକ୍ସଟ୍ରା ପ୍ରୋଭିଜନ ରଖୁଛନ୍ତି କି?
ହଁ ହୁଁ
ରଖୁ ତ ନାହାନ୍ତି।
ହୁଁ
ଯଦି ସେଥିରେ ଯଦି ଓଡ଼ିଆ କଣ୍ଟ୍ରାକ୍ଟର ଯେତେବେଳେ କାମ କଲାବେଳେ ଯଦି ଏକ୍ସଟ୍ରା ପ୍ରୋଭିଜନ ରହୁନି, ଯଦି ଓଡ଼ିଆ କଣ୍ଟ୍ରାକ୍ଟର କାମ କଲାବେଳେ ଏସବୁ ଜିନିଷ କନସିଡରେସନ ଭିତରକୁ ନିଆହଉନି, ତାହେଲେ ଏ ଜାଗାରେ କାହିଁକି ସେଟା କନସିଡରେସନ ଭିତରକୁ ନିଆଗଲା?
ହୁଁ ନାଇଁ, ଯଦି ଓଡ଼ିଆ ଠିକାଦାର ହୁଅନ୍ତୁ ବା ନନ୍ ଓଡ଼ିଆ ଠିକାଦାର ହୁଅନ୍ତୁ, ଯୋଉ ଏରିଆରେ କାମ କରନ୍ତି ସେ ସୁରୁଖୁରୁରେ କାମ ହବ ବୋଲି ସେଠିକାର ଯୋଉମାନେ ଅଛନ୍ତି ତାଙ୍କୁ ଚାନ୍ଦା ଫାନ୍ଦା ଦିଅନ୍ତିନି?
ୟାର ଜଷ୍ଟିଫିକେସନ କ'ଣ ଅଛି? ନା, ସେଇଟା ତ ଆଜ୍ଞା ଆପଣ ଯେତେବେଳେ ଗୋଟେ ନାଚ କୋଉଠି କରୁଛନ୍ତି, ଇଏ କରୁଛନ୍ତି, ସେ ବି ଚାନ୍ଦା ଦଉଛନ୍ତି, ସେଇଟା ଗୋଟେ କଥା ନୁହେଁ।
ହଁ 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 ନା, ଏଇଠି ଏମାଉଣ୍ଟଟା ବଡ଼ ହେଇଥାଇପାରେ।
ଚାନ୍ଦା ଏଇଠି ଇଞ୍ଜିନିୟର ଥିଲେ, ସିଏ ବି ଇଞ୍ଜିନିୟର ଥିଲେ, ସେ ବି ନେଇଥିବେ, ପରସେଣ୍ଟ ନେଇଥିବେ।
ଏଇଟା ଯେହେତୁ ନକ୍ସଲ, ଶ୍ରୀଯୁକ୍ତ ଦାସ, ଯେହେତୁ ନକ୍ସଲ ଆଫେକ୍ଟେଡ ଏରିଆରେ ହଉଛି, ଏ ଏମାଉଣ୍ଟଟା ବଡ଼ ହେଇଥାଇପାରେ, ଯେହେତୁ ନକ୍ସଲ ଆଫେକ୍ଟେଡ ଏରିଆରେ ଥିଲା।
ଆଜ୍ଞା ଶୁଣନ୍ତୁ ଆଜ୍ଞା, ସେଇ ଯୋଉ ପରସେଣ୍ଟ, ସେଇଟା 2%, 3%, 4% ଖୁବ୍ ହେଲେ କୋଉଠି ଗୋଟେ 10% ଭିତରକୁ ଚାଲିବ।
ହଁ ହଁ
45 କୋଟି ଟଙ୍କାରେ ଆଉ 10% ମିଶାଇ ଦେଲେ 5 କୋଟି 50 କୋଟି ହବ।
ନା, ଏଇଟା କେତେ ଟଙ୍କା ଆକ୍ଚୁଆଲି କେତେ ଟଙ୍କା ଖର୍ଚ୍ଚ ହେଇଥିବ ବୋଲି ଆପଣ ଆକଳନ କରୁଛନ୍ତି?
ମୋର ଯାହା ଧାରଣା, ଏ କାମରେ 60-70 କୋଟି ଟଙ୍କାରୁ ଅଧିକା ଖର୍ଚ୍ଚ ହୋଇନଥିବ।
ହୁଁ ହୁଁ ବାକି 100 କୋଟି
ବାକି 100 କୋଟିର କଥା ଆପଣମାନେ କହିବେ ଯେ ଏଇଟା କୁଆଡ଼େ ଯାଇଛି।
ଅଧା ଅଧା କରିଛନ୍ତି,
ହେଇଥିବ, ହେଇଥାଇପାରେ।
ମାନେ କିଏ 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 କରିଥିବ
ସେ କଥା ଆପଣମାନେ ଭଲ, ମୁଁ ଯେତିକି ଜାଣିପାରୁଛି ଆପଣ ବି ଯେତିକି ଜାଣିପାରୁଛନ୍ତି, ମହାନ୍ତି ସାହେବ ବି ଜାଣିଛନ୍ତି।
ନାଇଁ, ଆପଣ ଆଲିଗେସନଟା ଆଣୁଛନ୍ତି ନା ଶ୍ରୀଯୁକ୍ତ ଦାସ?
ନାଇଁ ନାଇଁ ନାଇଁ, ମୁଁ ସେ ଯେମିତି ନହେଲେ ଆଉ ଏଜି କାହିଁ ଦେଇଥାନ୍ତେ?
ହଁ,
ମୋର କଥା ହେଉଛି, ଏଜି କାହିଁକି ଏ ବିଷୟରେ ପ୍ରଶ୍ନ ଉଠେଇଥାନ୍ତେ?
ହୁଁ ହୁଁ
ଏଜି ଯେ ସେ ଯେଉଁ ଜାଗାରେ ହେଉଛି ବ୍ରିଜ୍ ହେଲା ଏବଂ ସେଠି ଯାହା ସିଚୁଏସନ୍, ଏ ବ୍ରିଜ୍କୁ ନେଇ ଯାହା ଓଡ଼ିଶାର ବି ଅନେକ କ'ଣ ହେଇଛି, ଖୁସି ବି ଅଛି, ତା ଦେହରେ ଏ ପ୍ରଶ୍ନ ଉଠଉଛନ୍ତି ମାନେ କ'ଣ?
ହୁଁ କରେକ୍ଟ
ସିଏ ଗୋଟାଏ ହୃଦବୋଧ ହେଇଛି ତାଙ୍କର, ଏଥିରେ ଯାହା ଖର୍ଚ୍ଚ ହେଇଛି ସେଗୁଟା ତାଙ୍କୁ ଲାଗିଛି ଗୋଟେ ଅସମ୍ଭବ ଧରଣର ଖର୍ଚ୍ଚ ହେଇଛି ଏଠି, ଯେଉଁଟାକି ନହେଲେ ପ୍ରଶ୍ନ ଉଠେଇ ନଥାନ୍ତି ସିଏ।
ଆଜ୍ଞା। ହୁଁ ହୁଁ ହୁଁ
ଏବଂ ସେ ପ୍ରଶ୍ନକୁ ସେ ଯେତେବେଳେ ଉଠେଇଛନ୍ତି, ସେ ଡିଟେଲ ଯାଇଛନ୍ତି ଏବଂ କେଉଁ କେଉଁ କ୍ଷେତ୍ରରେ ଏମାନେ କରିଛନ୍ତି, କେଉଁଠି କେଉଁଠି ଏକ୍ସଟ୍ରା ଆମାଉଣ୍ଟ ଦେଖେଇଛନ୍ତି ଏବଂ ସେଇଥିରେ ସେ ପ୍ରଶ୍ନ ଗୁଡ଼ିକ ସେ ଉଠେଇଛନ୍ତି।
ହୁଁ ହୁଁ
ମୋର କଥା ହେଉଛି, ପୂର୍ତ୍ତ ବିଭାଗକୁ ବର୍ତ୍ତମାନ ଆନ୍ସର ଦେବାକୁ ପଡ଼ିବାର।
ଆନ୍ସର ଦେବାକୁ ପଡ଼ିବ। ହୁଁ
ୟାର ଆନ୍ସର ପୂର୍ତ୍ତ ବିଭାଗ ଇଚ୍ ପଏଣ୍ଟର ଯଦି ଆନ୍ସର ସେ ନ ଦେଇପାରିବେ, it becomes a big scandal, big corruption.
ହୁଁ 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 ସେ ଲିଗାଲିଟିସ୍ କ'ଣ ଅଛି, କ'ଣ ହେଇପାରେ ଏ ପରବର୍ତ୍ତୀ, ମାନେ କ'ଣ ଏଇଟା କୋଉ ଆଡ଼କୁ ଯିବ?
ଏଇଟା ଯଦି ନଦେବେ, ନାଇଁ, ଏଜିଙ୍କର କିଛି ପାୱାର ନାହିଁ। ସେ ସିଏଜିଙ୍କର ସିଏ ତାଙ୍କର ରିପୋର୍ଟଟି ଦେଇଦେବେ,
କିଛି ପାୱାର ନାହିଁ।
କରେକ୍ଟ ଆଜ୍ଞା।
ରିପୋର୍ଟ ଫାଇନାଲ କରି ଦେଇଦେବେ। It is the assembly ଯେ ବିଷୟ, କିନ୍ତୁ once that report comes, that becomes a public document ଏବଂ ତାକୁ ହିଁ ନେଇକି ଜଣେ ସିଧାସଳଖ ଅଦାଲତକୁ ଯାଇପାରିବ, ଏ ସରକାରଙ୍କୁ ପ୍ରସିକ୍ୟୁଟ କରିପାରିବ।
ହଁ, ହୁଁ, ସାର୍ବଜନୀନ, କରେକ୍ଟ। ହୁଁ ହୁଁ
ଏବଂ ତା ପୂର୍ବରୁ ଯଦି ଲୋକାୟୁକ୍ତ ହେଇଯାଇଥାଏ ଆହୁରି ଭଲ, ଲୋକ ସିଧାସଳଖ ଲୋକାୟୁକ୍ତକୁ ଯିବେ, ଆଉ ଯେଉଁମାନେ ଏଥିରେ ସମ୍ପୃକ୍ତ, ଯେଉଁମାନେ ଏଥିରେ ଅଧିକାରୀ, ସେ ଆସିବେ।
ହୁଁ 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 କିନ୍ତୁ ଏଠି ଗୋଟେ କଥା ସାମ୍ନାକୁ ଆସୁଛି ଯେ ପିସି କାରବାର ଉପରେ ରୋକ ଲାଗିନି, ପିସି କାରବାର ହଉଛି ସବୁ ସ୍ତରରେ ଏଇଟା ହଉଛି।
ଏ ନିଜେ ତ ଆଣିଲେ ସମସ୍ତେ, ସେ ତ କହୁଛନ୍ତି, ଏମାନେ ଦଉଛନ୍ତି, ଏମାନେ ଦଉଛନ୍ତି।
ଆଜ୍ଞା, ଆପଣ ଗୁରୁପ୍ରିୟା ତ ବହୁତ ଏଇଟା 600 କିଲୋମିଟର, 700 କିଲୋମିଟର। ଆପଣଙ୍କ ଏଇଠି ନାକ ତଳେ ଯୋଉ ମୁଁ ଆପଣଙ୍କୁ କହିଲି ସେକ୍ରେଟାରୀ ପଛପଟେ 1100 ଟଙ୍କାରୁ 1300 ଟଙ୍କାରେ ଗୋଟେ ବିଲ୍ଡିଂ ତିଆରି ହେଲା ଏବଂ 5000 ଟଙ୍କାରେ ଗୋଟେ ବିଲ୍ଡିଂ ତିଆରି ହେଉଛି ସ୍କୋୟାର ଫୁଟ।
ହୁଁ କିନ୍ତୁ କିନ୍ତୁ
କ'ଣ ପାଇଁ ଏ ଡିଫରେନ୍ସ, କ'ଣ ପାଇଁ ଏ ଫରକ?
କିନ୍ତୁ ଆପଣଙ୍କର କହିବା କଥା ଯେ ଅଣ ଓଡ଼ିଆ ଠିକାଦାର ମାନେ ହିଁ ପିସି କାରବାର ବେଶୀ କରୁଛନ୍ତି।
ପିସି ଭିତରକୁ ଆପଣ କାହିଁ ରହୁଛନ୍ତି ଆଜ୍ଞା? ଆପଣ ଏଇଠି ପିସି ଗୋଟେ ଛୋଟ କଥା, ପିସି ମାନେ ପରସେଣ୍ଟ।
ହଁ ହଁ,
ଆପଣ କାମ କଲେ 2%, 3% ଦେଲେ,
ସେଟା 20% ହେଲେ ବି ସେଟା ପିସି, ଏଟା 2% ହେଲେ ବି ପିସି, ସେଟା 50% ହେଲେ।
ସେଇଟା ପିସି ନୁହେଁ ଆଜ୍ଞା, ସେଇଟା ପୁରା ଭାଗିଦାରୀ।
ଶ୍ରୀଯୁକ୍ତ ପଟ୍ଟନାୟକ, ଏଇ ଯୋଉ କାରବାର ଭିତରେ କାମ କିଛି ହ୍ୟାମ୍ପର ହେଇଥିବ, ଆଶା ଆମେ କମ ସେ କମ ତ ଏ ଆଶା କରିବାନି ଯେ ଠିକଠାକ କାମ ହେଇଥାଉ, କାରଣ ଏଇଟା ଗୋଟେ ବିକାଶର ବାଟ ଖୋଲିଛି।
ଏକ୍ଜାକ୍ଟଲି। ଶୁଣନ୍ତୁ, ଆକ୍ଚୁଆଲି କ'ଣ ହେଉଛି, ଯେଉଁ ଗ୍ୟାମନ ନେଇଥିଲା, ଗ୍ୟାମନ 2005ରେ ନେଇଥିଲା, 2005ରେ 47 କରୋଡ଼ ନେଇଥିଲା, that is 11 years back.
ହୁଁ ହୁଁ ହୁଁ
ସେ ଛାଡ଼ି ସେ ପଳେଇଲା, ହେଲା। ସେ ଯେଉଁ ଛାଡ଼ି ପଳେଇଲା, there are so many reasons. He will get the money, ତାର honest money he will get, honest ମନିଟା ସେ କାମ ପାଇବ ସେ।
ଏଇଟା ଦଉନାହାନ୍ତି, ଏଟା କେସ୍ କଲେଣି, ଆପଣ କ'ଣ ଯେମିତି ଜାଣିଦେଲେ ଯେ ଦେଇଦେବେ ବୋଲି?
ନା ନାଇଁ, ସେ ଆର୍ବିଟର ଗଲେ ସେ ଦେବେ, ବାଧ୍ୟ ଦେବାକୁ, ସେଥିରେ କିଛି ନାହିଁ, ଦେବେ।
ଆଉ
ହୁଁ
ଆମର କଥା ହେଉଛି, ଏଇ ଯୋଉଟା ଆମର ରୟାଲ ଇନଫ୍ରା କମ୍ପାନୀ ଯୋଉ ତାପରେ ଆସିଲା,
ହୁଁ ହୁଁ
ସେଇ ପରିସ୍ଥିତି ଦେଖିକି ଆସିଲା, ଲୋକ ତାଙ୍କ ଇଞ୍ଜିନିୟରଙ୍କ ଧନ ଜୀବନ ଚାଲିଯିବାର ଚାନ୍ସ ଅଛି ଦେଖିକି ଆସିଲା, ସବୁ ଦେଖିକି ସେ ଆସିଲା। So they have taken a risk. ଆମ ଇଞ୍ଜିନିୟର ବି ରିସ୍କ ନେଇଛନ୍ତି, ବିଏସ୍ଏଫ୍ ର ଯୋଡ଼େ କ୍ୟାମ୍ପ ହେଲେ ବହୁତ ଲୋକ ମରିଛନ୍ତି, everybody has taken their life risk.
ହୁଁ କରେକ୍ଟ। ହୁଁ
ଗୋଟେ ଛୋଟ କଥା ନୁହେଁ ଏଟା।
ହୁଁ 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 ହୁଁ
କାଜୁଆଲି ଏଜି ବି ଯଦି ବସିକି ଗୋଟେ ଡିସ୍କସନ କରିଦେବ ପେପର ଦେଖିକି, ଆଉ ଆମେ ବି ଯଦି ଗୋଟେ ଏଠି ଡିସ୍କସନ କରିଦେବା, ଏଟା କେତେ କାଜୁଆଲ ଜିନିଷ ନୁହେଁ।
କରେକ୍ଟ।
ଲାଇଫ୍ ଆଣ୍ଡ ଡେଥ୍ ଦେଖିକି ସେମାନେ ସେତୁଟାକୁ କରିଛନ୍ତି।
ହୁଁ
ପ୍ରଥମେ ସେଟାକୁ ଧନ୍ୟବାଦ ଦିଆଯିବାକୁ ପଡ଼ିବ।
ଓକେ।
ଫଲ୍ଟ ଥିବ, ମୁଁ ମନା କରୁନି।
ହଁ
ଏଜି ଅଫିସ ଯୋଉ ଦେଇଛି, ଏଜି ଅଫିସ ଦେଖନ୍ତୁ, ଏଜି ଅଫିସ କ'ଣ କାଗଜକୁ ମ୍ୟାଚ୍ କରନ୍ତି, ତାଙ୍କର ସେମିତି ଗୋଟେ ପ୍ରାକ୍ଟିକାଲି ସେମିତି ଗୋଟେ ଏକ୍ସପର୍ଟିଜ ନାହିଁ ଗୋଟେ ଏଇସବୁ କାମରେ, ତ ସେ କାଗଜ ଦେଖିକି ଚେକ୍ କରିଦେଇଛନ୍ତି।
ହଁ, କାଲକୁଲେସନ। ହୁଁ ହୁଁ ଓକେ ଓକେ।
ମହାନ୍ତି ସାହେବ ବୋଧେ ପାର୍ଟି ଜଏନ୍ କରିଗଲେଣି, ମହାନ୍ତି ସାହେବ ବୋଧେ ପାର୍ଟି ଜଏନ୍ କରିଗଲେଣି।
ମେ ବି ନାଇଁ, ମେ ବି ଶୁଣନ୍ତୁ, ବହୁତ ଏଜିଏମ୍ ଦେଇଛନ୍ତି, ବହୁତ ବହୁତ ଏଜି ଦେଇଛନ୍ତି। ଶୁଣନ୍ତୁ, ଆପଣ ଦେଖନ୍ତୁ, ସ୍ପେକ୍ଟ୍ରମ କୋଇଲା ଏତେ କୋଟି ଟଙ୍କା ସ୍କାମ୍ ହେଇଥିଲା, କ'ଣ ହେଇଥିଲା କହୁନାହାନ୍ତି?
ହୁଁ ହୁଁ
ଆସ୍ୟୁମ୍ କରିଦେଲେ ଯେ ଏତିକି ପଇସା ଯାଇଥାନ୍ତା, କିନ୍ତୁ ଆକ୍ଚୁଆଲି ନୁହେଁ।
ଓକେ
ତ ଏଜିର assumption is assumption also.
Okay,
ନାଇଁ ନାଇଁ, ଏଇଟା ଆସମ୍ପସନ୍ ନୁହେଁ, ଏଠି ଆସମ୍ପସନ୍ ନୁହେଁ ଆଜ୍ଞା, ଏଇଟା ଆକ୍ଚୁଆଲି
So ସବୁ ହଁ,
କାଲକୁଲେସନ। ହଁ,
ଆପଣ କଥାକୁ
ସ୍ପେଣ୍ଡ ହେଇଛି,
ଓକେ।
ବୁଲେଇବାକୁ ଘୋଡ଼େଇବାକୁ ଚେଷ୍ଟା କରୁଛନ୍ତି, ଯୋଉଟାକି ମୋଟେ
ନା, କିଛି କିଛି ଘୋଡ଼ାଇ
ଏଇଟା ଆସମ୍ପସନ୍ ନୁହେଁ।
ଉପରେ ନୁହେଁ।
ନାହିଁ। There is a possibility, there is a possibility, there is a possibility.
ଆପଣ କଥାକୁ କେବଳ ବୁଲେଇବାକୁ ଘୋଡ଼େଇବାକୁ ଚେଷ୍ଟା କରୁଛନ୍ତି, ଯୋଉଟା ଆପଣ ଯେତେ ଚେଷ୍ଟା କଲେ ମଧ୍ୟ କଥାକୁ ଘୋଡ଼େଇ ପାରିବେ।
ନିହାତି ବହୁତ, ନିହାତି ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରବି ଦାସ, ଶ୍ରୀଯୁକ୍ତ ଲଳିତ ପଟ୍ଟନାୟକ, ଶ୍ରୀଯୁକ୍ତ ପ୍ରଭାତ ଦାସ, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ବିତର୍କରେ ଭାଗ ନେଇଥିବା।
କିଛି ନାହିଁ।
ସବୁଠୁ ବଡ଼ କଥା ହେଉଛି ପୂର୍ତ୍ତ ବିଭାଗ ଏବେ କ'ଣ ଆନ୍ସର ଦେଉଛି, ଯାହା ମାଗିଛନ୍ତି ଏଜି ଯେଉଁ ହିସାବ ଦେଇଛନ୍ତି, ତାପରେ ପୂର୍ତ୍ତ ବିଭାଗର କ'ଣ ଆନ୍ସର ରହିବ, ପ୍ରକୃତରେ ଘୋଟାଲା ହେଇଛି ନା ନାହିଁ ତାହା ତାପରେ ହିଁ ସାମ୍ନାକୁ ଆସିବ, ଆଉ ତାପରେ ପୁରା ସ୍କାମ୍ ଯାହା ହେଇଛି, ଯାହା ଅଭିଯୋଗ ହେଉଛି ତାପରୁ ନଜର ହଟିବ। ଆଜି ପ୍ରାଇମ୍ ଡିବେଟ୍କୁ ଏଇଠି ରଖିବା।